Students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ୍ ଭିଡିଓ ଥିଲା, ସେଇଠାରେ ମୁଁ ଡେରିଭେଟିଭର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ସେଣ୍ଡ କରିଥିଲି। ଓକେ, ତାଙ୍କ ରିଲେଟ ମାନେ ତାଙ୍କର ଫର୍ମୁଲା ଯାକ ସବୁ ବତେଇ ଦେଇଥିଲି। ତା ସହିତ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ସେୟାର କରିଥିଲି। ଆଶା କରୁଛି ସେଇଟା ସମସ୍ତେ ଦେଖିଥିବ। ଯଦି ଦେଖିନ, ସେଇଟା ଟିକେ ଭଲରେ ଦେଖିବ। ଓକେ, ତମର ଯୋଉଟା ମାନେ ଫର୍ମୁଲା ଥିଲା, ସେଇଟା ଟିକେ ଭଲରେ ମୁଁ ଲେଖିଦେଇଛି। ତା ସହିତ କିଛି କିଛି ଏକ୍ଜାମ୍ପଲ୍ସ ଦେଇଛି, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିଛି। ତ ସେଇଟା ଜମା ସ୍କିପ୍ କରିବ ନାହିଁ। ତା ସହିତ ମୁଁ ତମର ଯୋଉଟା LPP ହଉ ଆଉ ଇନଭର୍ସ କାଢିବାର ମୁଁ ଛାଡ଼ି ଦେଇଛି, ସେଇଟା ଜମା ସ୍କିପ୍ କରିବନି। ତ ଚାଲ, ଆମେ ଆଜି ଡେରିଭେଟିଭର ଆଉ ଏକ୍ସଟ୍ରା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେଖିବା। ଆଉ ସେଇ କ୍ୱେଶ୍ଚିନ୍ ଯାକ ଟିକେ ପ୍ରାକ୍ଟିସ କରିକି ଯାଇଥିବ। ମୁଁ କହୁନି କି ସେଇ କ୍ୱେଶ୍ଚିନ୍ ହିଁ ଆସିବ। କାଳେ ଯଦି ସେଇ କ୍ୱେଶ୍ଚିନ୍ ଆସିଲା, ତାହେଲେ ତମେ ସ୍କିପ୍ କରିବନି, ପୁରା ଆରାମସେ ଲେଖିବ, ପୁରା କୁଲ ମାଇଣ୍ଡରେ, ଆଖି ବଡ ବଡ କରିକି। ଓକେ, ତ ତେଣୁ ଜମା କରି ସ୍କିପ୍ କରିବନି, ଆରାମସେ ଦେଖିବ, ବିନ୍ଦାସରେ ଦେଖିବ। ଓକେ, ତ ମୁଁ ଫାଷ୍ଟ କ୍ୱେଶ୍ଚିନ୍ ଲେଖୁଛି, ତମେ ଟିକେ ଏଇଟା ନୋଟ୍ କରିବ। ଓକେ, ତମର ଫାଷ୍ଟ କ୍ୱେଶ୍ଚିନ୍ ହେଲା, କହିଲା tan inverse cos x 1 plus sin x। Okay, ଏତିକି କହିଲା। ସେ ତମକୁ କହିବ find dy by dx ବୋଲି କହିବ। ଓକେ, ଏମିତି କ୍ୱେଶ୍ଚିନ୍ ଆସିବ। ତ ଏମିତି କ୍ୱେଶ୍ଚିନ୍ ଆସିବ, ତମେ ଆରାମସେ ଏଟା ଯଦି କିଏ କହିବ ନାଇଁ, ମୁଁ ଚେନ୍ ରୁଲ ଆପ୍ଲାଏ କରିବି, ଓକେ, ଚେନ୍ ରୁଲ ଆପ୍ଲାଏ କଲେ ବି କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ବେଶୀ ଲେନ୍ଦି ହେଇଯିବ। ଓକେ, ବେଶୀ ଲେନ୍ଦି ହେଇଯିବ। ତ ସେଇଟା ଚେନ୍ ରୁଲ ଆପ୍ଲାଏ ନ କରିକି ଆଉ ଗୋଟେ ସର୍ଟକଟ୍ ୱେରେ ଆମେ ସଲ୍ଭ କରିବା। ତ ମୁଁ ଯେମିତି ସଲ୍ଭ କରିବି, ସେମିତି ତମେ ପ୍ରାକ୍ଟିସ କରିକି ଯାଇଥିବ। ଏମିତିରେ ବି ମାନେ ବାକି ଏତେ ଦିନ ଅଛି, 3-4 ଦିନ ତ ଅଛି, ତ ଭଲରେ ପ୍ରାକ୍ଟିସ କରିବ। ଓକେ, ଏଇଟା ମୁଁ ସଲ୍ଭ କରିବା ପାଇଁ ମତେ ଦିଟା ଜିନିଷ ଦରକାର। ଗୋଟେ ହେଲା cos 2x ର ଫର୍ମୁଲା, ଯୋଉଟା ଥିଲା ତମର କଣ, ତମର ଥିଲା cos square x, ତାପରେ ମାଇନସ୍ କଣ ଥିଲା? Sin square x। Okay, ଆଉ ଏଇଠି ମୁଁ ଏଇଟା ୟୁଜ କରିବି cos x। ଏଇ 2 ଥିଲା, ତ ଏବେ ଯେତେବେଳେ cos x କହିବି, ସେତେବେଳେ cos square x by 2 ହବ, ସରି, ଏଟା ମାଇନସ୍ ହବ। Okay, minus sin square x by 2, ଏଟା ଗୋଟେ ଦରକାର ହବ। ଓକେ, ମୁଁ ଏଇଠି କାହାକୁ ୟୁଜ କରିବି? ଏଇ ଜିନିଷକୁ ୟୁଜ କରିବି। ଓକେ, ତା ସହିତ ତମର sin 2x ର ଫର୍ମୁଲା କିଏ ଯଦି ମନେ ରଖିଛ କହିଲେ ଭଲ କଥା। ଇଏ ଥିଲା ତମର 2 sin x, ତାପରେ କଣ ଥିଲା? Cos into cos x ଥିଲା, into cos x ଥିଲା। ଓକେ, ଇନଟୁ କଣ ଥିଲା? Cos x। 2 sin x cos x ଥିଲା। ଯେତେବେଳେ ମୁଁ ଖାଲି sin x ପକେଇବି, ସେତେବେଳେ ମୁଁ କଣ କରିବି? 2 sin x by 2 କରିବି, ଆଉ କଣ cos x by 2 କରିବି। ଓକେ, ଏ ଫର୍ମୁଲା ମୁଁ ଏଠି ୟୁଜ କରିବି। ଓକେ, ଏଟା କୋଉଠି ପାଇଲା? ନାଇଁ, ଏଟା ଏଇ ଫର୍ମୁଲା ଯାକ ପାଇଲା। ଓକେ, ତା ସହିତ ତମର ଥିଲା 1 ଇକ୍ୱାଲ ଥିଲା ତମର, ମନେ ରଖିଦିଅ, 1 ଇକ୍ୱାଲ ଥିଲା ତମର କଣ? Sin square x plus cos square x। Okay, ଏଟା ବି ଏଠି ୟୁଜ କରାହବ। ଏଠି ଏଟା ୟୁଜ କରାହବ, ଯେହେତୁ ଏଟା ହାଫ ଫର୍ମୁଲା ୟୁଜ ହେଲା, ତ ତେଣୁକରି ମୁଁ କଣ କରିବି? ଏଠି ବି ହାଫ ଫର୍ମୁଲା ୟୁଜ କରିବି, sin square x by 2 plus କଣ cos square x by 2। ଏଇ ଜିନିଷ ମୁଁ ୟୁଜ କରିବି ଏଠି। ଓକେ, ତମେ ବି ଏଇ ଜିନିଷ ୟୁଜ କରିକି କରିବ। ତ ଏଇଟା ତମର ରିକ୍ୱାୟାର୍ଡ ଜିନିଷ। ଓକେ, ତମେ ଜମା ସ୍କିପ୍ କରିବନି, ଏଇଟା ସବୁ ମନେ ରଖିବ। ଏଇଟା ତମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ତମେ ସ୍କିପ୍ କରିବନି। Cos x ର ହାଫ ଫର୍ମୁଲା ହେଲା cos square x by 2 minus sin square x by 2। Okay, ସେଇ ତମର sin x ର ହାଫ ଫର୍ମୁଲା କଣ ହେଲା? ତମର 2 sin x by 2 into cos x by 2। Okay, ସେଇ ତମର କଣ ଆସିଲା? ତମର 1 ହେଲା ତମର sin square x plus cos square x। ଏଟା ସମସ୍ତେ ଜାଣିଥିବ। ଓକେ, ତମର ହାଫ ପକେଇଲେ ବି ସେଇ 1 ହିଁ ଆସିବ। ଓକେ, ମୁଁ ଏଇଟା ଜିନିଷ ଯାକ ମୁଁ ଏଇଠି ଆପ୍ଲାଏ କରିବି, ତ ତେଣୁକରି ଏଇଟା ଟିକେ ଲେଖିଦିଅ। ଓକେ, ମୁଁ ଏଇଟା ଟିକେ ଲେଖିଦେବି। ଏବେ ମୁଁ କଣ କରିବି? ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଟ୍ରାଏ କରିବି। ଓକେ, ତମର ଏକ୍ଜାମରେ ତମେ କେବେ ମଧ୍ୟ ସ୍କିପ୍ କରିବି ମାନେ ପୁରା ଖାଲି ଜାଗା ଛାଡ଼ିକି ଆସିବନି। ଓକେ, ସମସ୍ତେ ଫିଲ୍ ଅପ୍ କରିକି ଆସିବ। ମୁଁ କଣ କରିବି? ଏଟା ମୁଁ କରିବି ଲେଟ୍। ଓକେ, ମୁଁ କଣ କହୁଛି? ଲେଟ୍, ଏଟା ଫାଷ୍ଟ ଏମିତି ଲେଖିବ। ତ କଣ କରିବ? ସଲ୍ୟୁସନ ଲେଖିବ। ଓକେ, ଫାଷ୍ଟ କଣ କରିବ? ସଲ୍ୟୁସନ ଲେଖିବ। ସଲ୍ୟୁସନ ଲେଖିଲ, let y equal choose କରିବ କେତେ? Tan inverse କେତେ? Cos x by କେତେ? 1 plus sin x choose କଲ। ଓକେ, ଏବେ ମୁଁ ଜଷ୍ଟ ଏଠି ଲେଖିଥିଲି cos x ବଦଳରେ ମୁଁ କଣ ପକେଇବି? Cos x ବଦଳରେ ମୁଁ ପକେଇବି, କଣ ପକେଇବି? ତମର ଯୋଉଟା ତମର କଣ ଥିଲା? Cos square x by 2 minus କଣ ପକେଇବି? Sin square x by 2। Okay, ଏଟା ବି ଜଷ୍ଟ ମୁଁ ରିସେଣ୍ଟଲି ଲେଖିଦେଲି। ତ ସେଇ ଅନୁସାରେ ମୁଁ କଣ କରିବି? ଏଠି ତମର tan inverse ରହିଲା। ଓକେ, ମୁଁ କଣ କରିବି? ଏଠି ତମର cos square x by 2 ପକେଇବି, ମାଇନସ୍ କଣ କରିବି? Sin square x by 2 ପକେଇବି। ଓକେ।
ଏତିକି ହେଲା। ତାପରେ ତଳେ ମୁଁ 1 ଜାଗାରେ କେତେ ଲେଖିବି? ତମର ଯୋଉଟା sin square x by 2 plus କଣ ଥିଲା? Cos square x by 2। Okay, ଇଏ ଥିଲା। ତାପରେ ଏଇଠି ତମର ପ୍ଲସ୍ ଅଛି, ପ୍ଲସ୍ ଦେଲ। ତା ସହିତ ତମର sin x ର ଖାଲି ଫର୍ମୁଲା ମୁଁ କଣ କହିଥିଲି? Sin x ର କହିଥିଲି 2 sin x by 2, ତାପରେ ଇନଟୁ କଣ? Cos x by 2 କହିଥିଲି, ଏବେ ରିସେଣ୍ଟଲି କହିଥିଲି। ଓକେ, ସେ ଅନୁସାରେ ମୁଁ ଏଠି ପୁଟ୍ କରିପାରିବି 2 sin x by 2 into କଣ କରିପାରିବି? Cos x by 2 କରିପାରିବି। ଓକେ, ଏଠି କଲି। ଏବେ ତମେ ଦେଖିଦିଅ, ଇଏ ତମର a ଭାବିନିଅ। କାହାକୁ a ଭାବିବ? Sin x by 2 ତମେ a ଭାବିନିଅ। ସେଠି ତମର cos x by 2 କୁ ତମେ କଣ ଭାବିବ? B ଭାବିନିଅ। ତ ସେ ଅନୁସାରେ ଦେଖିଦିଅ, ଏଟା ସ୍କୋୟାର ହେଲା, କେମିତି ଦେଖାଯାଉଛି ମୁଁ ଜାଣିନି, ଏଟା ତମର ସ୍କୋୟାର ହେଇଯିବ। Okay, cos square x by 2, cos x କୁ ମନେକର କଣ ଭାବିବି? ତମର ମନେକର a ଭାବିବି। ଓକେ, କଣ ଭାବିବି? A ଭାବିବି। ଏଠି a square minus b square formula ଅଛି। ଓକେ, ତଳେ ଦେଖିଦିଅ, a square plus b square plus 2ab ଅଛି। ଓକେ, ତ ସେଇ ଅନୁସାରେ ମୁଁ କଣ କରିବି? ଏଇଠି a square minus b square formula ପକେଇବି। ସମସ୍ତେ ଜାଣିଥିବ, a square minus b square equal କଣ? A plus b into ହେବ କଣ? A minus b। Okay, ସେଇ ଅନୁସାରେ ତମେ ଜାଣିଛ, a square plus b square plus 2ab equal କଣ ହଉଛି? A plus b ର ହୋଲ ସ୍କୋୟାର ହଉଛି। ଓକେ, ଏଇଟା ତମର a square plus 2 a square plus b square plus 2ab ଅଛି। ଓକେ, ସେଟାକୁ ମୁଁ ଫର୍ମୁଲା ଲେଖିଲେ କଣ ହବ? A plus b ର ହୋଲ ସ୍କୋୟାର ହବ। ଓକେ, ତ ମୁଁ ଏଠି ଆରାମସେ ଲେଖି ପାରିବି। କଣ ଲେଖିବି? ମୁଁ ଏଇଟା ଲେଖି ପାରିବି ଯେ ତମର ଯୋଉଟା tan inverse ରହିଲା, ଏଟାକୁ ମୁଁ a square minus b square formula ପକେଇଲେ କଣ ହବ? A plus b ହବ। A ବୋଲେ କେତେ? Cos x by 2 plus କଣ ହବ? Sin x by 2। ଏତିକି ହବ କି ନାହିଁ? ଏତିକି ଇନଟୁ କରିବ, ଆଉ ଥରେ ଏଟା ମାଇନସ୍ କରିବ। କଣ? Cos x by 2 minus cos x by 2, sorry, cos x by 2 repeat କଣ ହବ? ଏଠି କଣ ହବ? Sin x by 2। Okay, sin x by 2 ଏତିକି କଲ। ତଳେ ଡିଭାଇଡ କରିବ। ଡିଭାଇଡ କାହାକୁ କରିବ? ଏଇଟା ତମର a square b square plus 2ab ଅଛି। ଓକେ, ଏଇଟା ତମର କଣ ହେଇଯିବ? ତମର ହେଇଯିବ a plus b ର ହୋଲ ସ୍କୋୟାର, ମାନେ sin x by 2 plus କଣ? Cos x by 2, ୟାର କଣ ହେଇଯିବ? ହୋଲ ସ୍କୋୟାର ହେଇଯିବ। ଓକେ, କଣ ହେଇଯିବ? ହୋଲ ସ୍କୋୟାର ହେଇଯିବ। ତମେ ଜାଣିଛ ହୋଲ ସ୍କୋୟାର ର ମିନିଂ କଣ? A square meaning କଣ? A into a, ମାନେ ଦିଟା a ଅଛି। ଓକେ, ତମର ଗୋଟେ ଉପରେ ଅଛି, ତମର ଏଇଟା ଗୋଟେ ଅଛି। ଏଇଟା ଟିକେ ଉଲ୍ଟେଇକି ଲେଖିଲେ ବି ସେ ସେମ୍ ହିଁ। ତା ମାନେ ଦେଖିଦିଅ, a ଟା ଗୋଟେ କାଟିବ, ଏଇଥିରୁ ଗୋଟେ କାଟିବ। କାଟିବ କି ନାହିଁ? କାଟିଲା ପରେ ତମର କଣ ରହିବ? ଉପରେ ରହିବ ତମର tan inverse କେତେ ରହିଲା ଏଟା ତମର? Cos x by 2, ତାପରେ minus sin x by 2 by whole divided by କେତେ ରହିଲା ତମର? ଏଠି ଗୋଟେ କାଟିଲା, ଆଉ ଗୋଟେ ରହିବ। କଣ ରହିବ? Sin x by 2 plus କଣ? Cos x by 2। Okay, ଏତିକି କଲା ପରେ ଆଉ ନେକ୍ସଟ ଷ୍ଟେପ ଯାକ ଅଛି। ଓକେ, ତ ମୁଁ ଏଇଟା ଟିକେ ଲେଖିବି, ମତେ ଟିକେ ଜାଗାର ଅଭାବ ଅଛି, ତମେ ଟିକେ ଭଲରେ ନୋଟ କରିବ। ଓକେ, ଏତିକି କଲା ପରେ ତମେ କଣ କରିବ? ଏଟା y equal to ନେଇଛ ତ y equal to, ଏବେ ଦେଖିଲ, tan inverse କୁ tan inverse ରଖିଲ। କଣ ରଖିବ? Tan inverse ରଖିଲ। ଏବେ ତମେ cos x by 2 କୁ ଡିଭାଇଡ କରିବ ବୋଥ ସାଇଡ। ଓକେ, ତମେ ହେଲେ ଏଠି ଲେଖିଦିଅ ଡିଭାଇଡ ବୋଥ ସାଇଡ। ମନେକର ଏଠି ଲେଖିଦିଅ, କଣ ଲେଖିବ? ଡିଭାଇଡ କଣ ଲେଖିବ? ଡିଭାଇଡ କଣ କରିବ? Cos x by 2, x by 2 on କଣ କରିବ? ବୋଥ ସାଇଡ ଲେଖିବ। Okay, both numerator and କଣ ଲେଖିବ? And denominator. Okay, denominator ମାନେ ତମେ ଜାଣିଛ, ଲବ ଆଉ ହରରେ ଆମେ କଣ କରିବା? ତମର cos x by 2 କୁ ହରିବା। ଓକେ, ତମର ଏଇଠି ଦେଖିଦିଅ, ଉପରେ କଣ ଅଛି? Cos x by 2 ଅଛି। ଓକେ, cos x by 2 ଥିଲା, ମୁଁ କଣ କରିବି? Cos x by 2 ହିଁ ହରିବି। ଓକେ, ଏଠି ମାଇନସ୍ ଅଛି, ମୁଁ ମାଇନସ୍ ଚିହ୍ନ ଦେଲି। ଏଠି ବି କଣ କରିବି? Sin x by 2 ଥିଲା, x by sin x by 2 ଥିଲା, ମୁଁ କଣ କରିବି? Cos x by 2 କୁ ହରିବି। ଓକେ, cos x by 2 କୁ ହରିବି। ଓକେ, ଏଟା ତମର ଖାଲି ନ୍ୟୁମରେଟର ରହିଲା। ଏଟା ଖାଲି ତମର କଣ? ନ୍ୟୁମରେଟର। ଏବେ ଡିନୋମିନେଟର ରେ କଣ ଅଛି? ହରରେ କଣ ଅଛି? Sin x by 2 by cos x by 2। Okay, cos x by କେତେ? 2 ପ୍ଲସ୍ ତମେ ଦେଖିଦିଅ, ଏଠି ତମେ କଣ କରିବ? ତମର ଏଟା cos x by 2 ଅଛି, ହରିବ କାହାକୁ? Cos x by 2 କୁ। ଓକେ, ଏତିକି ହେଲା ପରେ ବି ତମର ସଲଭ ହେଇନାହିଁ। ଓକେ, ଏବେ ଆରାମସେ ସଲଭ କରିଦିଅ। ତମର କିଏ କିଏ କାଟିବ କୁହ ତ? ଇଏ ଇଏ କାଟିବ, ଇଏ ଇଏ କାଟିବ, କାଟିବ କି ନାହିଁ? କିଛି ମାନେ ସେମ୍ ସେମ୍ ଥିଲେ କାଟିବ। ଇଏ ସେମ୍ ଅଛି, ସେମ୍ ଅଛି, କାଟିବ। ଇଏ ସେମ୍ ଅଛି, ସେମ୍ ଅଛି, କାଟିବ।
ତାହେଲେ ତମର y equal କେତେ ଆସିଲା? ତମର tan inverse କେତେ ଆସିଲା? 1 minus sin by cos କଣ ହଉଛି? Sin by cos କଣ ହଉଛି? Tan ହଉଛି। Tan କେତେ ହଉଛି? X by 2 ହଉଛି। ଓକେ, ସେଠି ତମେ ଦେଖିଦିଅ ତଳେ ତମର ଇଏ କାଟିଲା ପରେ ଏଟାକୁ ମୁଁ ଏ କାଟି ଲେଖି ହବ, ପ୍ଲସ୍ ଅଛି, କିଛି ପ୍ରୋବ୍ଲେମ ନାହିଁ। 1 ପ୍ଲସ୍ କେତେ ହେଇଯିବ ତମର? Tan କଣ ହେଇଯିବ? X by 2 ହେଇଯିବ। ଓକେ, ଏତିକି ହେଲା ପରେ ତମେ କଣ କରିବ? ତମେ ସମସ୍ତେ ଜାଣିଛ, କଣ ଜାଣିଛ? Tan ର କୋଉ ଡିଗ୍ରୀରେ ତମର ଭ୍ୟାଲୁ 1 ହଉଛି? ତମେ ନିଜେ ଟିକେ ମନେ ପକାଅ, tan ର କେତେବେଳେ 1 ହଉଛି ଭ୍ୟାଲୁଟା? ଓକେ, ତମର କେତେବେଳେ 1 ହଉଛି? ଯେତେବେଳେ tan ର ଭ୍ୟାଲୁ କଣ ହଉଛି? ପାଇ ବାଇ କେତେ ହଉଛି? 4 ହଉଛି। କାରଣ tan ପାଇ ବାଇ 4 ଭ୍ୟାଲୁ କେତେ ହଉଛି? 1 ହଉଛି। ଓକେ, ସେଇ ଅନୁସାରେ ମୁଁ କଣ କରିବି? ଯଦି 1 ଅଛି, ମୁଁ ସେଇଠି ଲେଖିପାରିବି tan ପାଇ ବାଇ 4, କାରଣ ମୁଁ ଜାଣିଛି 1 ଇକ୍ୱାଲ କେତେ ହଉଛି? Tan ପାଇ ବାଇ 4। ଓକେ, ତ ମୁଁ ଏଇ tan ପାଇ ବାଇ 4 କରିବି। ଆଉ ମୁଁ କଣ କରିବି? ଏଇଠି 1 ଗୋଟେ ଇଣ୍ଟୁ କରିବି। ଓକେ, କଣ 1 ଇଣ୍ଟୁ କରିଲେ? 1 ଇଣ୍ଟୁ କଲେ କଣ ଭ୍ୟାଲୁ ଚେଞ୍ଜ ହବ କି? ନାଇଁ, ଭ୍ୟାଲୁ କିଛି ଚେଞ୍ଜ ହବନି। ତାମାନେ ମୁଁ ଜାଣିଛି କଣ ହବ? Tan inverse 1 ବଦଳରେ କେତେ ପକେଇବି? Tan ପାଇ ବାଇ କେତେ ହବ? 4 ହବ। ମାଇନସ୍ ଏଟା tan କଣ କରିବ? X by 2 କରିବ। ଓକେ, ଏତିକି କଲା ପରେ ତମେ ଡିଭାଇଡ କରିବ। 1 କୁ 1 ହିଁ ରଖିଲ। ଏବେ ଏଠି 1 ମୁଁ ଇଣ୍ଟୁ କରିଛି, ସେଇ 1 ଜାଗାରେ ମୁଁ କେତେ ପକେଇ ପାରିବି? Tan କେତେ? ପାଇ ବାଇ 4। ଆଉ କେତେ ଅଛି? Tan x by 2 ଅଛି। ଓକେ, ଏତିକି ହେଲା ପରେ ତମେ ଟିକେ ଦର୍ଶନ କରିଦିଅ। କଣ ଦର୍ଶନ କରିବ? ତମର ଜାଣିଛ tan କଣ a plus b equal to formula କଣ ଥିଲା? Tan a, ସରି, ଏଠି tan a ନାହିଁ, tan a minus b। Tan a minus b ର କଣ ଥିଲା? Tan a minus କଣ ଥିଲା? Tan b whole divided by କଣ ଥିଲା ତମର? 1 plus tan a ଆଉ କଣ ଥିଲା? Tan b ଥିଲା। ଓକେ, ସେଇ ଫର୍ମୁଲା ଆଉ ଏ ଫର୍ମୁଲା ମ୍ୟାଚ୍ ଖାଉଛି କି ନାହିଁ ତମେ ଦେଖିଦିଅ। ସେମ୍ ଟୁ ସେମ୍ ଫର୍ମୁଲା ଏଟା ବି। ଓକେ, ତମର tan a ଭାବିନିଅ, ମାଇନସ୍ tan b ଭାବିନିଅ। ଏଠି 1 plus tan a ଭାବ, tan b ଭାବ। ଓକେ, ଆରାମସେ। ତାମାନେ ମୁଁ କଣ ପାଇବି? ୟା ଜାଗାରେ ମୁଁ କେମିତି କରିପାରିବି? କଣ କରିବି ଏବେ ବର୍ତ୍ତମାନ? ମୁଁ କରିବି tan inverse, ଏବେ ୟା ଜାଗାରେ ମୁଁ କେତେ ଲେଖିପାରିବି? Tan a minus b। Tan a ବୋଲେ କେତେ ଏଠି ତମର? ପାଇ ବାଇ କେତେ? 4। ମାଇନସ୍ b ବୋଲେ କେତେ ଏଠି? X by 2। Okay, ଏତିକି ହେଲା। ଏତିକି ହେଲା ପରେ ତମେ ଦେଖିଲ tan ଆଉ tan inverse ସବୁବେଳେ ଇନଭର୍ସ, ଓକେ, କାଟିବେ ସେମାନେ। ତ ତମର ଫାଇନାଲି କେତେ ଆସିଯିବ? ତମର ପାଇ ବାଇ 4 ମାଇନସ୍ କେତେ ହେଇଯିବ? X by 2। Okay, ଏତିକି ହେଲା ପରେ ତମର ଲାଷ୍ଟ ଷ୍ଟେପ ଅଛି। ଓକେ, ଲାଷ୍ଟ ଷ୍ଟେପ ମଜାରେ କରିବ। ତ ଲାଷ୍ଟ ଷ୍ଟେପ କଣ ହେଲା? ତମେ y equal to ପାଇଲ କେତେ? Pi by 4 minus x by କେତେ? 2। ଓକେ, ଆରାମସେ ଏବେ ତମେ କଣ କରିବ? ଡିଫରେନ୍ସିଏଟ ବୋଥ ସାଇଡ କରିବ। Okay, differentiate both side with respect to କଣ ହଉଛି? With respect to x କରିବ। ଓକେ, ଆରାମସେ ହେଇଯିବ। ତ ସେଇ ଅନୁସାରେ ତମେ ଟିକେ ଆରାମସେ କରିଦେବ। ଏଇଟା ତମର ଅଲଗା ହେଇଗଲା y, ଏଇଟା x ଅଛି, ତ ଏଇଠି ହେଇଯିବ dy by କଣ ହବ? Dx ହବ। ଓକେ, ସେ ଅନୁସାରେ ତମର ଡେରିଭେଟିଭ କଣ? ପାଇ ବାଇ 4 dx ହବ, minus derivative of x by 2 dx ହେଇଯିବ। ଓକେ, ଏବେ ତମେ କହିଦିଅ, ଲାଷ୍ଟ ଷ୍ଟେପ ଅଛି ତମର। ଇଏ ପାଇ ବାଇ 4 କଣ? କନଷ୍ଟାଣ୍ଟଟା। କନଷ୍ଟାଣ୍ଟ ର ଡେରିଭେଟିଭ କଣ ହଉଛି? 0 ହଉଛି। ଓକେ, ଇଏ ପାର୍ଟଟା 0 ହେଇଗଲା। ଓକେ, ଇଏ ପାର୍ଟଟା ଯେତେବେଳେ 0 ହେଇଗଲା, ତମର dy by dx equal to minus ତ ମାଇନସ୍ ରହିଲା। ଏଇ ତମର x by 2 ଅଛି, ଏଇଟା ଆଉ ତମେ u by v formula ପକେଇବ ନାହିଁ, କାରଣ ତଳେ କଣ ଅଛି? 2 ଅଛି। ଇଏ ଆକା ତମର 1 by 2 into x ହେଇଛି, ଏମିତି ହେଇଛି କି ନା ଏଟା? ତାମାନେ 1 by 2 କନଷ୍ଟାଣ୍ଟଟା ଆମେ ଜାଣିଛୁ ଡେରିଭେଟିଭ ରେ କନଷ୍ଟାଣ୍ଟଟା ବାହାରକୁ ଆସିବ। ଓକେ, ତ ତାପରେ dx by dx ରହିଲା, ୟାର ଡେରିଭେଟିଭ କେତେ? 1। ତାମାନେ ତମର final answer dy by dx କେତେ ଆସିଲା? Dy by dx is କେତେ? 1 by 2। It is your କଣ? Required answer. Okay, I hope ଏଟା ବୁଝା ପଡ଼ିଲା। ଧୀରେ ଦେଖିବ ସୁନା ପିଲା ପରି। ଓକେ, ତ ଚାଲ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା ଆଉ ମଜା ନେବା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଟ୍ରାଏ କରିବା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏଟା ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ତମେ ଜମା ସ୍କିପ୍ କରିବନି। ଏଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ତମେ ସ୍କିପ୍ କରିବନି। ଓକେ, ତମର ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ କରାହେଲା ତାର ଅଧାଟୁ ଏଇଟା ଅଛି। ଓକେ, ତମେ ଦେଖିଲ ସେଇଠି କଣ ଥିଲା ତମର? ଏମିତି ଥିଲା cos x by 2 minus sin x by 2 ଏମିତି ଥିଲା। ଓକେ, କିନ୍ତୁ ତମର cos x ଅଛି ଏଠି। ଓକେ, କଣ ଅଛି? Cos x ଖାଲି ଅଛି ଡାଇରେକ୍ଟ। ତ ମୁଁ ଏଇଠି ଆଉ ବେଶୀ ଲେନ୍ଦି କରିବିନି, ମୁଁ ବିନ୍ଦାସରେ କରିବି। ଓକେ, ତମେ ଫାଷ୍ଟ କଣ କରିବ? ସଲ୍ୟୁସନ ଲେଖିବ। ଓକେ, ଫାଷ୍ଟ କଣ କରିବ? ସଲ୍ୟୁସନ ଲେଖିବ। ସଲ୍ୟୁସନ ଲେଖିବା ପରେ ଗିଭେନ ଲେଖିବ। ଗିଭେନ କଣ କରିବ? Y equal to ନେବ କେତେ? Tan inverse cos x minus sin x by କଣ କରିବ? Cos x plus କଣ କରିବ? Sin x କରିବ। ଓକେ, ଏତିକି କଲା ପରେ ତମେ କଣ କରିବ? ଆରାମ ସେ ଡିଭାଇଡ କରିବ cos x both side ରେ ଯୋଉ ଉପରେ ଅଛି। ଓକେ, ଉପରେ ତଳେ। ଓକେ, ମୁଁ ଲେଖି ପାରିବି ଡିଭାଇଡିଂ କଣ? Cos x on both କୋଟି numerator, okay, numerator and କୋଟି denominator, and denominator ଲେଖିବ। ଓକେ, କୋଟି denominator। ତ ସେଇ ଅନୁସାରେ ତମର ଏଇଟା ତମର କଣ ହେଲା? ତମର y equal to କେତେ ଆସିଲା? ତମର tan inverse ଏଇଟା ହେଇଯିବ cos x by କଣ ହବ? Cos x ହବ। ସେମିତି ତମର ଏଟା କଣ ହବ? Sin x by କଣ ହବ? Cos x ହବ। ଓକେ, ହୋଲ ଡିଭାଇଡ, ଏଟା ଖାଲି ତମର ନ୍ୟୁମରେଟର କଲ, ଏବେ ଡିନୋମିନେଟର ଇଏ ଅଛନ୍ତି, ତମେ କଣ କରିବ? Cos x ଅଛି, cos x by କଣ? Cos x ହବ, ପ୍ଲସ କୁ ପ୍ଲସ ରଖିଲ, sin x ଅଛି, ଡିଭାଇଡ କରିବ ବୋଥ ସାଇଡ କଣ? Cos x କହିଛି, ଏଠି cos x divide କଲ। ଓକେ, ଆରାମ ସେ ଏବେ ଇଏ cos ଇଏ cos କାଟିଲା, ଆଉ କଣ ତମର ଇଏ cos ଇଏ cos ବି ଆରାମ ସେ କାଟିଲା। ଓକେ, ଏଠି ବେଶୀ ହାର୍ଡ କିଛି ଦେଇନି। ତ ସେଇ ଅନୁସାରେ ତମର କଣ ଆସିଲା? Y equal ଆସିଲା tan inverse କେତେ ଆସିଲା? 1 minus sin by cos କଣ? Tan x, କଣ? Tan x। Okay, ସେମିତି ତମର 1 ପ୍ଲସ କେତେ ଆସିଲା? Tan x ଆସିଲା। ଓକେ, ଏତିକି କଲା ପରେ ତମେ କଣ କରିବ? ଗୋଟେ ଷ୍ଟେପ କରିବ। କୋଉଟା ଷ୍ଟେପ କରିବ? ତମେ ଜାଣିଛ କଣ? Tan pi by 4 equal କେତେ ଅଛି? 1 ଅଛି। ଓକେ, ଏମିତି ଆସିଲେ ତମେ ଏଠି tan ଆଣିଲେ tan କୁ tan inverse କାଟିବ। ଓକେ, ସେଥିପାଇଁ ମୁଁ ଏଠି tan ଆଣିବା ପାଇଁ ମୁଁ କଣ କରିଲି? 1 ଜାଗାରେ tan pi by 4 ପକେଇବି। ଓକେ, ତାପରେ ଏଠି ତମର କିଛି ନାହିଁ, ମାନେ ଏଠି 1 ଇନଟୁ ହେଇଛି କି ନାଇଁ? 1 ସାଙ୍ଗରେ ଗୁଣିଲେ ସେ ନିଜେ ଏକା ହବ। ତାମାନେ ମୁଁ କଣ କରିବି? ଏଇଠି ତମର କଣ ହେଇଯିବ? Tan pi by 4 କୁ ଇନଟୁ କରିଦେବି। ଓକେ, ତାମାନେ ତମର ଆରାମ ସେ ହେଇଗଲା ଯୋଉ ତମର y ଅଛି। Okay, y equal to tan inverse, ତ tan inverse ରହିଲା। ଓକେ, ତାପରେ ବି ମୁଁ କଣ କରିବି? 1 ଜାଗାରେ ପକେଇବି tan କେତେ? Pi by 4, କାରଣ ମୁଁ tan pi by 4 ମାନେ କେତେ ଜାଣିଛି? 1 ଜାଣିଛି। ଓକେ, ତ ମାଇନସ୍ କେତେ ଅଛି? Tan x ଅଛି। ଓକେ, ଡିଭାଇଡେଡ ବାଇ 1 ପ୍ଲସ୍ ଅଛି, ପ୍ଲସ୍ କଲ, ତାପରେ 1 ଅଛି, 1 ଇନଟୁ ହେଇଛି କି ନାହିଁ? ତ ସେଠି tan pi by 4 ପକେଇବ। ଓକେ, ଇନଟୁ କେତେ କରିବ? Tan x କରିବ। ଓକେ, ଏତିକି କଲା ପରେ ତମର କଣ ଲାଭ ହବ? ତମେ ଫର୍ମୁଲା ଡାଇରେକ୍ଟ ପକେଇ ପାରିବ। ଓକେ, ତମର ଏବେ କି ଫର୍ମୁଲା ଆସିଲା? ତମେ ଜାଣିଛ tan, ଏଠି ଅତଏବ ଚିହ୍ନ ଲେଖିବ। Okay, tan a plus a, sorry, a plus b ଏଠି ପଡିବନି, a minus b equal ମୁଁ ଜାଣିଛି କଣ? Tan a minus tan b by କଣ? 1 plus tan a into କଣ? Tan b। Okay, ଏଟା ତମର ଫର୍ମୁଲା ଜାଣିଛ, ସେଇ ଡିଟୋ ଫର୍ମୁଲା ଏଟା ଆସିଲା କି ନାଇଁ? ତ ତେଣୁକରି ମୁଁ କଣ କରିବି? ତମର ଯୋଉଟା ଏଇ ଫର୍ମୁଲା ଅଛି ସେଟା ମୁଁ ଡାଇରେକ୍ଟ ପକେଇବି। କିନ୍ତୁ ଏଠି a କିଏ? Pi by 4, b କିଏ? X। Okay, ସେଇଟା ତ ଏଇଟା ତ ଆରାମସେ ମୁଁ କହିପାରିବି କଣ? Y equal to tan inverse x tan କେତେ? Tan a minus b, ତ a କେତେ? Pi by 4 minus କେତେ? X। Okay, ଇଏ କାଟିଲା, ତ y equal କେତେ ଆସିଲା? Pi by 4 minus x। ଏତିକି ଆସିଲା ପରେ ତମେ କଣ କରିବ? ଡିଫରେନ୍ସିଏଟ ବୋଥ ସାଇଡ କରିବ। ଓକେ, ଏଠି କଣ କରିବ? ଲେଖିବ differentiate both side with respect to କଣ କରିବ? X କରିବ। ଓକେ, ତାହେଲେ ତମର ଏଟା ହେଇଯିବ dy by କେତେ ହବ? Dx ହବ। ଓକେ, ତ ୟାର ଡେରିଭେଟିଭ d pi by 4, ତାପରେ ମାଇନସ dx by dx ହେଇଯିବ, ୟାର ବି dx ହେଇଯିବ। ଓକେ, ତାମାନେ ତମେ ଜାଣିଛ କନଷ୍ଟାଣ୍ଟ ର ଡେରିଭେଟିଭ କେତେ? 0। ତ dy by dx ଇଏ 0 ହେଲା ପରେ କଣ ହେଇଯିବ? ମାଇନସ ୟାର କେତେ? 1। ଇଏଟା ହେଲା ତମର କଣ? Final answer. Okay, I hope ଏଟା ମଧ୍ୟ କରି ପାରିବ। ଓକେ, ଆଉ ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବେ କହିଦେବା। ଓକେ, ତମର ଲଙ୍ଗ କ୍ୱେଶ୍ଚନ ପ୍ରାୟ ଆସୁଛି, ସେଟା ପ୍ରିଭିୟସ ଇୟର କ୍ୱେଶ୍ଚନ ଯାକ ଦେଖିବ ବୋଲେ ତାକୁ ନିଶ୍ଚିତ ଭାବରେ ଭେଟିବ। ସେଇ କ୍ୱେଶ୍ଚନକୁ ଆମେ ଏବେ ସଲଭ କରିବା। ଓକେ, ଏଇଟା ତମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଦେଖିଦିଅ ଟିକେ କଣ କହିଲା। କହିଲା if condition ଦେଲା y to the power e to the power y by x equal to x by a plus bx, ଏଟା ତମକୁ ଗିଭେନ ଦେଲା। ଓକେ, ଇଏ ଯଦି ହେଲା ଦେନ୍ ତାହେଲେ show that x cube dy by dx ର ପୁଣି ଥରେ ଡେରିଭେଟିଭ, ଓକେ, ଡବଲ ଡେରିଭେଟିଭ ପଡିଲା। ଓକେ, ଇକ୍ୱାଲ ତମର x dy by dx minus y ର ହୋଲ ସ୍କୋୟାର, ଏଟା ଆମକୁ ପ୍ରୁଫ କରିବାର ଅଛି। ତ ବିନ୍ଦାସରେ ଦେଖିବ, ମଜା ଦେଖିବ।
ତମର ପ୍ରିଭିୟସ ଇୟର କ୍ୱେଶ୍ଚନ ଯଦି ଚେକ୍ କରିବ କହିଲେ ଆକୁ ଭେଟିବ। ଓକେ, ତେଣୁକରି ଏଟାକୁ ଟିକେ କେୟାରଫୁଲି ସଲ୍ଭ କରିବ, କାଳେ ଯଦି ଆସିଲା ବହୁତ ମାନେ ସୁନ୍ଦର ଲେଖିବ। ଓକେ, ତ ତମେ ଫାର୍ଷ୍ଟ କଣ କରିବ? ଗିଭେନ ଲେଖିବ। ଓକେ, ତମେ ସଲ୍ୟୁସନ ଲେଖିବ, ସଲ୍ୟୁସନ ଲେଖିବ କି ନାହିଁ? ସଲ୍ୟୁସନ ଲେଖିବ। ଫାର୍ଷ୍ଟ ଲେଖିବ, ଗିଭେନ ଲେଖିବ। ଓକେ, ଗିଭେନ କଣ ଦେଇଛି? E to the power y by କେତେ ଦେଇଛି? X equal to x by a plus bx ଦେଇଛି। ଓକେ, ମୁଁ ଯେମିତି ସଲ୍ଭ କରିବି ତମେ ସେମିତି ସଲ୍ଭ କରିବ। ତମେ ଜାଣିଥିବ ଏକ୍ସପୋନେନ୍ସିଆଲ ଫଙ୍କସନ e ମାନେ କଣ? E to the power x ହେଲା ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ। ଓକେ, ଇଏ କଣ? ଏକ୍ସପୋନେନ୍ସିଆଲ ଫଙ୍କସନ। ଓକେ, ତାପରେ ଯୋଉଟା log ଅଛି, log ହେଲା କଣ? Algebraic, sorry, logarithmic function. Okay, କଣ ହଉଛି ଏଟା? Logarithmic function. Okay, ଇଏ ଲଗାରିଦମିକ ଫଙ୍କସନ ଆଉ ଇଏ କଣ? ଏକ୍ସପୋନେନ୍ସିଆଲ ଫଙ୍କସନ। ଏ ମାନେ ପରସ୍ପର କଣ ଅଛନ୍ତି? ଇନଭର୍ସ ଅଛନ୍ତି। ଓକେ, ଇନଭର୍ସ। ଏ ମାନେ ଯେହେତୁ ଇନଭର୍ସ, ଯଦି ଏମିତି ଆସିଲା log ହେଇକି ଯଦି ଉପରେ e ଆସିଲା, ଏ ମାନେ କାଟିବେ। ଓକେ, ଯଦି ତମର e ଅଛି, ଯଦି ln ଆସିଲା, log ଆସିଲା, ତ ଏ ଏମିତି କାଟିବେ। ଓକେ, ଏଟା ମୁଁ କଣ କରିବି ଏବେ? ୟୁଜ କରିବି। ଓକେ, ଏକ୍ସପୋନେନ୍ସିଆଲ ଫଙ୍କସନ କୁ ଲଗାରିଦମିକ ଫଙ୍କସନ ଉଲ୍ଟା ଉଲ୍ଟା। ତ ଏଇଠି ତମର କଣ ଅଛି? ଏକ୍ସପୋନେନ୍ସିଆଲ ଫଙ୍କସନ ଅଛି। ଯଦି ମୁଁ log both side ରେ ନେବି ବୋଲେ ଏକ୍ସପୋନେନ୍ସିଆଲ କୁ log cancel ହେଇଯିବ। ଓକେ, ତେଣୁକରି ମୁଁ କଣ କରିବି? ଫାର୍ଷ୍ଟ ମୁଁ ଟେକିଂ କରିବି। ଓକେ, ଟେକିଂ ମାନେ କଣ? ନେବା। Taking log on both side. Okay, both side ରେ କଣ କରିବ? Log ନେବ। Log ନେଲା ପରେ ତମର ଅବସ୍ଥା କଣ ହବ? ଏ କାନି log ରହିବ, log କୁ ଏକା ln ଲେଖା ହଉଛି। ଓକେ, ତ log e to the power କେତେ ରହିଲା? Y by x ରହିଲା। ଓକେ, ଇକ୍ୱାଲ ଟୁ ଏ କାନି ln ହେଇଗଲା x by a plus bx ହେଇଗଲା। ଓକେ, ଏତିକି ହେଲା। ଏବେ ତମେ ଦେଖିଦିଅ, ଇଏ ln କୁ ଇଏ କାଟିବ, ତମର କଣ ରହିବ? Y by x equal to କେତେ ରହିଲା? Ln x by a plus bx ରହିଲା। ଓକେ, ୟାକୁ ଇକ୍ୱେସନ 1 ଦେଇଦିଅ। ଇକ୍ୱେସନ 1 ଦେଲ। ଏବେ ତମେ କଣ କରିବ? ୟାର ପ୍ରପର୍ଟି ପକାଅ। ମୁଁ କାଲି କହିଥିଲି ln x by ଯଦି y ଅଛି, ତମେ ଲେଖିପାରିବ ln x minus କଣ ଲେଖିପାରିବ? Ln y ଲେଖିପାରିବ। ଓକେ, ଏଇଟା ମୁଁ କାଲି କହିଛି, ତ ସେ ଅନୁସାରେ ମୁଁ ଏଇଟା ସଲ୍ଭ କରିପାରିବି। ତମର y by x କୁ ରଖିଲେ କାଲି ମୁଁ ଲେଖିପାରିବି ln x minus କଣ କରିପାରିବି? Ln a plus bx ଲେଖିପାରିବି। ଓକେ, ଏଇ ପ୍ରପର୍ଟି ଅନୁସାରେ। ଓକେ, ଏଇ ପ୍ରପର୍ଟି ଅନୁସାରେ ଏଇଟା ମୁଁ ଲେଖିପାରିବି। ଏବେ ମୁଁ କଣ କରିବି? Y କୁ ରଖିଲି। Y କୁ ରଖିଲା ପରେ x ସେକାନେ ଗଲେ କଣ ହବ? ଗୁଣି ହବ। ଓକେ, ମୁଁ x into କରିବି କେତେ? Ln x minus ln a plus bx କରିବି। ଓକେ, ଏତିକି କଲା ପରେ ମୁଁ କଣ କରିବି? ଡିଫରେନ୍ସିଏଟ କରିବି ବୋଥ ସାଇଡ୍ ରେ। ଓକେ, ଏଠି ମୁଁ କଣ କରିବି? ଡିଫରେନ୍ସିଏଟ କରିବି ବୋଥ ସାଇଡ୍ ରେ। ତମେ ଲେଖିଦେବ differentiate both side with respect to କଣ କରିବ? X ରେ। Okay, differentiate both side ଏଠି ଲେଖିବ ହେଲା। ଏଠି ତମର ଅଛି both side ଲେଖିବ with respect କଣ? X। ତ ତମର ଇଏ ହେଇଯିବ କଣ? Dy by dx। Okay, ଇଏ ତମର ଏବେ u into v ପଡିବ। ଏଠି ତମର କଣ ହେଲା? ଇଏ u ହେଲା, ଇଏ v ହେଲା। ତମେ କଣ ଜାଣିଛ? ଫାର୍ଷ୍ଟ କାହାର ହେଲେ ଡେରିଭେଟିଭ କାଢିବ। ଯଦି ମୁଁ ୟାର ଡେରିଭେଟିଭ ମନେ କର, ମୁଁ କଣ କରିବି? ୟାଙ୍କର ଡେରିଭେଟିଭ ଫାର୍ଷ୍ଟ କାଢୁଛି। ଓକେ, ୟାଙ୍କର ଡେରିଭେଟିଭ କାଢିଲେ ତମେ ଜାଣିଛ ଏକ୍ସଟ୍ରା କାଢିବ। ଓକେ, ଏଇଟା ତମର ୟାର ଡେରିଭେଟିଭ କଣ ହଉଛି? Ln x minus କଣ ଅଛି? Ln a plus bx ଅଛି। ୟାର ଡେରିଭେଟିଭ କେତେ ଆସୁଛି? ଡେରିଭେଟିଭ କାଢିବ। ଓକେ, ଏକ୍ସଟ୍ରା କାଢିବ ୟାର ଡେରିଭେଟିଭ। ତମେ ଏକ୍ସଟ୍ରା ଏଠି ମାଇନସ ଲାଗିଲା, ତ ୟାର ଡେରିଭେଟିଭ କେତେ ହବ? 1 by x ହବ। ମାଇନସ କୁ ମାଇନସ ରହିଲା। ୟାର ଡେରିଭେଟିଭ କଣ ହବ? 1 by x ହେଇଥାନ୍ତା, କିନ୍ତୁ ଏଠି x ଅଛି କି ନାଇଁ। କେତେ ଅଛି? A plus bx ଅଛି। ପୁଣି ଥରେ ଡେରିଭେଟିଭ କାଢିବ। କାହାର? A plus bx ର ଡେରିଭେଟିଭ କାଢିବ। ଓକେ, ତମେ ଜାଣିଛ ଏ 1 by x ତ ରହିଲା, ଇଏ ହେଇଯିବ 1 by କେତେ? A plus bx। ଏବେ ତମେ ଜାଣିଛ a ଗୋଟେ କଣ? କନଷ୍ଟାଣ୍ଟ, ତାର 0 ହେଇଗଲା। ଏବେ bx ର ଡେରିଭେଟିଭ କଣ ହବ? B ଗୋଟେ ବାହାରକୁ ଆସିବ। B ବାହାରକୁ, କନଷ୍ଟାଣ୍ଟ ବାହାରକୁ ଆସିଲା ପରେ ତମର କଣ ହବ? X ର ଡେରିଭେଟିଭ 1 ହବ। ଓକେ, ତାମାନେ ତମର ଏଠି ଫାଇନାଲ ଆସିଯିବ 1 by x minus b by କେତେ ଆସିବ? A plus bx ଆସିଯିବ। ଓକେ, ତାମାନେ ମୁଁ x into କରିବି ସେକେଣ୍ଡ ର ଡେରିଭେଟିଭ ବୋଲେ ସେକେଣ୍ଡ କେତେ ଆସୁଛି ତମର? Ln, ସରି, ୟାର ଡେରିଭେଟିଭ କେତେ ଆସିଲା ତମର? 1 by x, ତାପରେ ମାଇନସ ତମର କଣ ଆସୁଛି? 1 by 1 by ତ ନାହିଁ, b by ହବ। ଏଟା b ଏକା ନେଲା, b by କେତେ ହବ ତମର? A plus bx। Okay, ଆରାମ ସେ କରିବ ନା ହେଇପାରିବନି? ଆରାମ ସେ ହବ। ଓକେ, ଏମିତିଟା ଏଠି ଲେଖିବ ନା ହବନି? ହବ। ଓକେ, ଏବେ ତମେ କଣ କରୁଛ? ଏଠି ତମର u ପଡିଲା, ଏଠି ତମେ କଣ କରିବ? ପ୍ଲସ୍ କରିବ। ଏବେ ତମେ କାହାର ଡେରିଭେଟିଭ କାଢିବ? ୟାର ଡେରିଭେଟିଭ କାଢିବ, u ର ଡେରିଭେଟିଭ। U ର ଡେରିଭେଟିଭ କେତେ ଆସିବ?
ତମର 1 ଆସିବ। 1 ସାଙ୍ଗରେ ଯଦି ଆକୁ ଗୁଣିବ କହିଲେ ସେ ନିଜେ ଏକା ରହିବ। Ln କେତେ? X minus ହେଇଯିବ ln କେତେ? A plus bx। Okay, ଏତିକି ଯାଏ ହବ ନା ହବନି? ଆରାମସେ ହବ। ଓକେ, ବିନ୍ଦାସରେ ହବ। ତ ତମେ କଣ କରିବ? ୟାର ମନେକର ମୁଁ ଫାର୍ଷ୍ଟ ଡେରିଭେଟିଭ କାଢିଲି, ଇନଟୁ କଲି ଆକୁ। ଓକେ, ୟାର ଡେରିଭେଟିଭ କେତେ ଆସିଲା? 1 by x minus b by a plus bx ଆସିଲା। ଓକେ, ତାପରେ x ମୁଁ ଇନଟୁ କରିବି, କମ୍ପଲସରି ଏଟା ଇନଟୁ କରିବି, ପ୍ଲସ୍ ସେକେଣ୍ଡ ବେଳକୁ କଣ କରିବି? ୟାର ଡେରିଭେଟିଭ କାଢିବି। ୟାର ଡେରିଭେଟିଭ କେତେ? 1। X ର ଡେରିଭେଟିଭ କେତେ? 1। ଓକେ, 1 ସାଙ୍ଗରେ ୟାକୁ ଇନଟୁ କଲେ ସେ ସେମ୍ ହିଁ ରହିବ। ଓକେ, ଏତିକି କଲା ପରେ ତମେ କଣ କରିବ? ତମେ ପାଇଛ କଣ? Dy by dx equal to କେତେ ପାଇଛ ତମେ? A x ଟା ଭିତରେ ଗୁଣି ଦିଅ, x by x ହବ। X by x ହବ କି ନା? ଏଇଟା ଗୁଣିଲା ପରେ x by x ହବ କେତେ? 1 ହବ। ଓକେ, ତାପରେ ମାଇନସ କୁ ମାଇନସ ହେଲା, x ଟା b ରେ ଗୁଣିଲେ କଣ ହେଇଯିବ? Bx ହେଇଯିବ। ଓକେ, ତମର ଏଇଟା ହେଇଯିବ a plus କେତେ ହେଇଯିବ? Bx ହେଲା। ଓକେ, ଏତିକି ହେଲା ପରେ ତମେ ପ୍ଲସ୍ କରିଦିଅ। ଏଇଟା ତମେ କଣ କରିପାରିବ ଏବେ? Ln x ତମର କଣ ହେଇଯିବ? Ln x minus ln, ଏଇଟା ତମର ପ୍ରପର୍ଟି ପଡିବ, ln x minus କଣ? Ln y equal କେତେ ଆସିବ? Ln x by y ଆସିବ। ତାମାନେ ଏଇଠି x କେତେ? X ତଳେ ଅଛି, y କେତେ? ଏତିକି ଅଛି। ତ ସେ ଅନୁସାରେ ମୁଁ କରିପାରିବି କଣ? Ln x by କେତେ କରିପାରିବି? A plus bx କରିପାରିବି। ଓକେ, ଏ ଆରାମସେ ହେବ। ଏବେ ତମେ ଦେଖିଦିଅ, a value ଆକା ଏଇଠି ଆସିଲା, ଆସିଲା କି ନାଇଁ ଏଇଟା? ତ ଏବେ ୟା ଜାଗାରେ ମୁଁ ଏତିକି ପକେଇ ପାରିବି। କୋଉଟା? ଏଇଟା, ସରି, ଇକ୍ୱେସନ 1। ଓକେ, ଇକ୍ୱେସନ 1 କଣ ଦେଇଥିଲା? Ln x by a plus bx ଆକା କେତେ ଥିଲା? Y by x ଥିଲା। ତ ମୁଁ ନେକ୍ସଟ ବେଲେ କଣ କରିପାରିବି? Dy by dx equal to 1 minus bx by କେତେ? ଏଟାକୁ ଟିକେ ସଲଭ କରିଦିଅ ତମେ। ୟାକୁ ଏକ ସାଙ୍ଗରେ ଗଲେ କେତେ ହବ? ସେଇ a plus bx ରହିବ, ଆଉ ଏଠି କେତେ ଅଛି? ମାଇନସ bx ଅଛି, ବାଇ କେତେ ଆସିବ? A plus bx ଆସିବ। ଓକେ, ଏତିକି ହେଲା। ପ୍ଲସ୍ କରିବ, ଏଇଟା ତମର କେତେ ଆସୁଛି? ୟାର ଭ୍ୟାଲୁ କେତେ ଆସୁଛି ତମର? Y by କେତେ? Y by x। ଲେଖିବ ଫ୍ରମ୍ କୋଉଠି? ଇକ୍ୱେସନ 1 ଯୋଗୁ। ଓକେ, କଣ ହଉଛି? ଫ୍ରମ୍ କୋଉଠି? ଇକ୍ୱେସନ 1 ଯୋଗୁ ମୁଁ ୟା ଜାଗାରେ y by x ଲେଖିପାରିଲି, କାରଣ ମୁଁ ଆଗରୁ ନେଇଥିଲି y by x equal କେତେ ଥିଲା? Ln x by a plus bx ଥିଲା। ତ ମୁଁ ୟା ଜାଗାରେ ଏତିକି ପକେଇ ପାରିବି ନା ହବନି? ହବ। ଓକେ, ଏବେ ତମେ ଦେଖିଦିଅ, plus bx minus bx cancel। Okay, cancel ହେଲା ପରେ ତମର କଣ ଆସିଲା ଏଟା? Dy by dx equal to ଏଠି ତମର କେତେ ଅଛି? A by a plus bx ଅଛି, ତାପରେ ପ୍ଲସ୍ କେତେ ଅଛି? Y by x ଅଛି। ଓକେ, ଏତିକି ହେଲା ପରେ ତମେ କଣ କରିବ? ଏଟାକୁ ଆରାମସେ ତମକୁ କଣ ଆଣିବାର ଅଛି? ପ୍ରୁଫ କରିବାର କଣ ଅଛି? ଏଠି x ଗୋଟେ ଦରକାର ଅଛି, ଅଛି କି ନାହିଁ? X ଦରକାର ଅଛି। ତ ତମେ କଣ କରିବ? X କୁ ମଲ୍ଟିପ୍ଲାଏ କରିଦେବ। ଓକେ, ତ ତମେ ଲେଖିବ ମଲ୍ଟିପ୍ଲାଇଂ, କଣ କରିବ? Multiplying x on both side। କଣ କରିବ? ବୋଥ ସାଇଡ ରେ କରିବ। ଓକେ, ବୋଥ ସାଇଡ ରେ ତମେ ଯାହା ବି କର କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ତେଣୁକରି ଏখানে x ଗୁଣଲେ କେତେ ହେଇଯିବ? X into dy by କେତେ ହେଇଯିବ? Dx ହବ। ଓକେ, ଏତିକି ହେଲା ପରେ ତମର ଏখানে ଇକ୍ୱାଲ ହେଇଯିବ, ୟା ସାଙ୍ଗରେ ଗୁଣଲେ କେତେ ହେଇଯିବ? Ax ହେଇଯିବ, ବାଇ କେତେ ଆସିବ? A plus bx ଆସିବ। ଓକେ, ୟା ସାଙ୍ଗରେ ତମର ମନେ କର ଏଠି x into ହେଲା, ଇନଟୁ ହେଲା ପରେ ax x କାଟିବ କି ନାହିଁ? Ax ଏଠି ଉପରେ x ହବ, ତ ଇନଟୁ କରିବ x, ତ ଏଠି ବି ଇନଟୁ x କରିବ, ତ ax x କାଟିବ, ତମର କଣ ରହିବ? ଏଠି ଖାଲି y ରହିବ। ଓକେ, ଏବେ ମୁଁ କଣ କରିବି? ଏ y କୁ ଏ ସାଇଡ ଆଣିବି। ଓକେ, y କୁ କଣ କରିବି? ଏ ସାଇଡ ଆଣିବି। ଯଦି y କୁ ଏ ସାଇଡ ଆଣିଲେ କଣ ହବ? X dy by dx, ଇଏ ପ୍ଲସ୍ ହେଇକି ଅଛି, ଏখানে ଆସିଲେ କଣ ହବ? ମାଇନସ୍ y equal କେତେ ଆସିବ? Ax, ତାପରେ a plus bx ଆସିଲା। ଓକେ, ୟାକୁ ତମେ କଣ କରିବ? ଇକ୍ୱେସନ 2 ଦେବ। ଓକେ, ଇକ୍ୱେସନ 2 ଦେଲ, ଆରାମସେ ହେଇଗଲା। ଓକେ, ଏତିକି ହେଲା ପରେ ତମେ କଣ କରିବ? ୟାକୁ ଏଗେନ୍ ଡେରିଭେଟିଭ କରିବ। କାହାକୁ? ଇକ୍ୱେସନ 2। ଓକେ, ତ ମୁଁ ଏ ସାଇଡ ଲିଭେଇ ଦେବି, ତ ଆରାମସେ ହେଇଯିବ, ବିନ୍ଦାସ ହେଇଯିବ, କିଛି ଭୟ କରିବାର ନାହିଁ। ଓକେ, ଏଇଟା ତମେ କଣ ସମସ୍ତେ ଭଲରେ ସଲ୍ଭ କରିକି ଯିବ। ଯଦି ସ୍କିପ୍ କରିବ କହିଲେ ବହୁତ ପସ୍ତେଇବ। ଓକେ, ତ ତେଣୁକରି ଏଇଟା ଜମା ସ୍କିପ୍ କରିବନି, ସୁନା ପିଲା ପରି କରିବ। ଓକେ, ସୁନା ପିଲା ପରି। ଓକେ, ସୁନା ପିଲା ପରି। ତ ମୁଁ କଣ କରିବି? ମୁଁ ଏଇଠି ଲେଖିବି ଏଗେନ୍ କଣ ଲେଖିବି? ଡିଫରେନ୍ସିଏଟ ଇକ୍ୱେସନ କଣ? ଇକ୍ୱେସନ ଟିକେ ଭଲ ଲେଖିବ। ଇକ୍ୱେସନ କେତେ? ଇକ୍ୱେସନ 2 କୁ ମୁଁ ଡିଫରେନ୍ସିଏଟ କରିବି। ଓକେ, ତମର ଏଇଟା କଣ ଅଛି? ତମର ଅଛି ଏକାନି ଅଛି। ଓକେ, ୟାର ଡେରିଭେଟିଭ କାଢିବି। ଡେରିଭେଟିଭ କାହାର? ତମର x dy by କେତେ ଅଛି? Dx ଅଛି। ତାପରେ ୟାର ଡେରିଭେଟିଭ କାଢିବି। ଓକେ, ତାପରେ x ଟା y ର ଡେରିଭେଟିଭ କାଢିବି। ଇଏ ହବ କେତେ? Dy by dx। ଇଏ ଖାଲି ତମର ଲେଫ୍ଟ ହ୍ୟାଣ୍ଡ ହେଲା। ଏବେ ଏ କାନି କାଢିବ। ଏ କାନି ତମର କେତେ ଅଛି? ଡେରିଭେଟିଭ ଅଫ Ax by କେତେ ତମର a plus bx by କେତେ ଅଛି? Dx। Okay, ଏତିକି ହେଲା ପରେ ତମେ ଜାଣିଛ ଇଏ କଣ ପଡିବ? U into v formula ପଡିବ। ତ ଫାର୍ଷ୍ଟ ମନେ କର x ର ଡେରିଭେଟିଭ କାଢିଲ। X ର ଡେରିଭେଟିଭ କେତେ ଆସିବ? 1 ଆସିବ। 1 ସାଙ୍ଗରେ dy by dx କୁ ଗୁଣିବ ତ କେତେ ଆସିବ? ସେ dy by dx ହିଁ ଆସିବ। ଓକେ, ତାପରେ ପ୍ଲସ୍ କରୁଛ। ଏବେ କାହାର କାଢିବ ଡେରିଭେଟିଭ? ସେକେଣ୍ଡ ର କାଢିବ। ସେକେଣ୍ଡ ର ଡେରିଭେଟିଭ କଣ ହବ ତମର? Dy by dx ର ପୁଣି ଥରେ ଡେରିଭେଟିଭ କାଢିବ। ଓକେ, ତାପରେ କାହାକୁ ଇନଟୁ କରିବ? X କୁ ଇନଟୁ କରିବ। ଓକେ, x କୁ ଇନଟୁ କରିବ। ତାପରେ ଏଠି ତମର କେତେ ଅଛି? ମାଇନସ୍ dy by dx ଅଛି। ଓକେ, ଇକ୍ୱାଲ ତମେ କଣ କରିବ? ଓକେ, ଏବେ ୟାର ଡେରିଭେଟିଭ କାଢିବ। ମନେ କର ଫାର୍ଷ୍ଟ ର ଡେରିଭେଟିଭ କାଢିଲ, ଉପରର ଡେରିଭେଟିଭ କାଢିଲ। ଉପରର ଡେରିଭେଟିଭ କେତେ ଆସିବ ତମର? A ଆସିବ। ଆସିବ କି ନାହିଁ? କନଷ୍ଟାଣ୍ଟ x ର ଡେରିଭେଟିଭ ହେଇଯିବ। ତାପରେ ସେକେଣ୍ଡ ବାଲା ଗୁଣିବ କାହାକୁ? A plus bx କୁ ମନେ କର କଣ କଲ? ରଖିଲ। ଓକେ, ଏବେ ମାଇନସ୍ କରିବ। ମାଇନସ୍ ଏବେ ତଳର ଡେରିଭେଟିଭ କାଢିବ। ତଳର ଡେରିଭେଟିଭ କେତେ ଆସିବ ତମର? ଡେରିଭେଟିଭ କାହାର? A plus bx ର କେତେ ଆସିବ ତମର? A ର ଡେରିଭେଟିଭ 0 ହେଇଯିବ, ୟାର 0 ହେଇଗଲା। Bx ର ଡେରିଭେଟିଭ କେତେ ଆସିବ? ଖାଲି b ଆସିବ। ଆସିବ କି ନାହିଁ? ଇଏ ଖାଲି b ଆସିବ। ତାର ଇନଟୁ କରିବ କାହାକୁ? ତମର ଉପର ବାଲାକୁ। ଉପରେ କେତେ ଅଛି? Ax ଅଛି। ଓକେ, ଆରାମ ସେ ହେଇଗଲା। ଡିଭାଇଡ କରିବ ତଳ ବାଲାର ସ୍କୋୟାର। ତଳେ କେତେ ଅଛି ତମର? A plus bx ର କଣ କରିବ? ହୋଲ ସ୍କୋୟାର କରିବ। ଓକେ, ୟାର ମାନେ ପ୍ରପର୍ଟି ମାନେ କଣ? ଇଏ ଫର୍ମୁଲା ଅନୁସାରେ u by v derivative ଅନୁସାରେ ଫାର୍ଷ୍ଟ ୟାର ଡେରିଭେଟିଭ କାଢିଲି, ୟାକୁ ଇନଟୁ କଲି। ଓକେ, ସେକେଣ୍ଡ ବେଳକୁ ୟାର ଡେରିଭେଟିଭ କାଢିଲି, ମାନେ ତଳ ବାଲାର ଡେରିଭେଟିଭ କାଢିଲି, ଉପର ବାଲାକୁ ଗୁଣିଲି। ସେମିତି ତମେ ତଳ ବାଲାର ସ୍କୋୟାର କରୁଛ। V ର ସ୍କୋୟାର ମାନେ କଣ? ତଳ ବାଲାର ସ୍କୋୟାର। ଓକେ, ଆରାମ ସେ ହେଇଯିବ। ଏତିକି ହେଲା ପରେ ତମେ କଣ କରିବ? ଏ ମାଇନସ ଇଏ ପ୍ଲସ କାଟିଗଲା, ତ ତମର କଣ ରହିଲା? X into d derivative of କଣ? Dy by dx। କାହାର ଡେରିଭେଟିଭ ଅଫ କହିଲା? ଡେରିଭେଟିଭ dy by dx ର ଆଉ ଥରେ dy by dx equal to, ଏବେ କରିଦିଅ, ଏ ଭିତରକୁ ଗୁଣି ଦେଲେ କେତେ ଆସିବ? ଇଏ ତମର a square ଆସିଯିବ, ପ୍ଲସ ତମର ଇଏ କେତେ ହେଇଯିବ? A bx। ତାପରେ ଏଇଠି ତମେ ମାଇନସ ହେଲା, b ଭିତରେ ଗଲେ କେତେ ଆସିବ ତମର? A bx Bai ତମର କେତେ ଆସିଯିବ? ତମର a plus bx ର ହୋଲ ସ୍କୋୟାର ଆସିଲା। ତ ଇଏ ପ୍ଲସ ଆସିଲା, ଇଏ ମାଇନସ ଆସିଲା, ଆରାମ ସେ କାଟିବ। ଓକେ, ଏତିକି କାଟିଲା ପରେ ଲାଷ୍ଟ ଷ୍ଟେପ ବାକି ଅଛି। ଓକେ, ଲାଷ୍ଟ ଷ୍ଟେପ, ତ ସେଇ ଲାଷ୍ଟ ଷ୍ଟେପ କୁ ବି ଆମେ ଲେଖି ଦେବା। ଓକେ, ଲାଷ୍ଟ ଷ୍ଟେପ ତମେ ଦେଖିଦିଅ, ତମର କଣ ହେଲା? ତମର ଏখানে x ଆସିଲା, ତାପରେ ଡେରିଭେଟିଭ କାହାର? Dy by dx, ୟାର ପୁଣି ଥରେ ଡେରିଭେଟିଭ। ଓକେ, ଇକ୍ୱାଲ ଟୁ ଏখানে ତମର କେତେ ଆସିଲା? ଉପରେ ରହିଲା a square, ତଳେ ରହିଲା କେତେ ତମର? A plus bx ର ହୋଲ ସ୍କୋୟାର ରହିଲା। ଓକେ, ଏବେ ମୁଁ କଣ କରିବି? ଏବେ ମୁଁ ଲାଷ୍ଟ ଷ୍ଟେପ କରିବି। କଣ କରିବି? ମୁଁ ସ୍କୋୟାରିଂ କରିବି ବୋଥ ସାଇଡ, ମାନେ x square କୁ ମାନେ ଇନଟୁ କରିବି ବୋଥ ସାଇଡ। ଓକେ, ତମେ ଲେଖିବ, କଣ କରିବ? ମଲ୍ଟିପ୍ଲାଏଡ। ତମକୁ ଏଠି x cube ଦରକାର, x cube ଦରକାର, ତ ତମେ ଏଠି କେତେ ଗୁଣିଲେ x cube ଆସିବ? X square କୁ ଗୁଣିଲେ ଆସିବ। ତ ଲେଖିବ multiplying x square on both side. Okay, both side ରେ ଗୁଣିବ। ଓକେ, ବୋଥ ସାଇଡ ତମର ଗୁଣିଲେ କି ମାନେ ପୁରା ପ୍ରଫିଟ ହବ। ଦେଖିଦିଅ, ଇଏ ତମର କେତେ ହେଇଯିବ? X cube ହେଇଯିବ। ଓକେ, ତାପରେ ଡେରିଭେଟିଭ ଅଫ dy by କେତେ ହବ? Dx। ୟାର ପୁଣି dx ହଉଛି, ତାପରେ ଇକ୍ୱାଲ ଟୁ, ତାପରେ ତମର ଏଟା କଣ ହେଇଯିବ? Ax square. ପୁଣି ଇଏ x square ଟା ଇଏ କୁ ଗୁଣିବ, ଏକାନି x square ହେଇଯିବ, ବାଇ କେତେ ଆସିବ? A plus bx ର କଣ ଆସିବ? ହୋଲ ସ୍କୋୟାର ଆସିବ। ଓକେ, ଏତିକି ଆସିଲା ପରେ ବି ତମର ସରିନି। ଏବେ ତମର ଶେଷ ଦେଖିଦିଅ, a ତମର ସ୍କୋୟାର ଅଛି, ମୁଁ ଜାଣିଛି a square x square ଅଛି, ମୁଁ ax ର ହୋଲ ସ୍କୋୟାର ଲେଖିପାରିବି, ହବ କି ନାହିଁ? ତାପରେ ତମେ ଆରାମସେ କରିପାରିବ। ତ ମୁଁ ଏବେ କଣ କରିବି? ନେକ୍ସଟ ଷ୍ଟେପ ରେ x cube derivative of dy by dx ର dx equal to, ଏବେ ax ଲେଖିଲି, ୟାର ସ୍କୋୟାର କଲି। ଓକେ, ତାପରେ ତମର a plus bx କରିକି କଣ କଲି? ୟାର ବି ସ୍କୋୟାର କଲି। ଓକେ, ଏତିକି କଲା ପରେ ବି ଟିକେ ଲାଷ୍ଟ ଷ୍ଟେପ ଅଛି, ଭୟ କରିବନି, ଥନ୍ଦ୍ରା ହବନି। ଓକେ, ଲାଷ୍ଟ ଷ୍ଟେପ ଲେଖିବ, ମଜାରେ ଲେଖିବ। ଓକେ, ତମର ଏଟା x cube, okay, x cube ଦେଖାଯାଉଛି ତ? ଓକେ, ତାମାନେ ମୁଁ ପାଇଲି କଣ? X cube dy by dx। Okay, dy by dx equal to, ଏଟାକୁ ମୁଁ ଜାଣିଛି a square by b square ଅଛି, ମୁଁ a by b କରିକି ହୋଲ ସ୍କୋୟାର କରିପାରିବି। ତାମାନେ ମୁଁ ଏଟା ଲେଖିପାରିବି a x by କେତେ? A plus bx ତ ୟାର କଣ କରିପାରିବି? ହୋଲ ସ୍କୋୟାର କରିପାରିବି। ଓକେ, ଏତିକି ହେଲା ପରେ ତମେ ଦେଖିଦିଅ, ଇଏ ଆକାଶ ଥିଲା, ଇଏ ତମର ଦେଖିଦିଅ, ଏଇଟା ମଝିରେ ଏଇଟା। ଓକେ, ଏଇଟା ମୁଁ ତେଣୁ କରି ଲିଭେଇଲି। ଓକେ, ତମେ ଦେଖିଦିଅ, ଏଇଠି ତମର କଣ ଅଛି? Ax by a plus bx ର ଭ୍ୟାଲୁ କେତେ ଅଛି? A ଖାଲି ଅଛି। ଅଛି କି ନାହିଁ? A ଖାଲି ଅଛି।
ଓକେ, ଏখানে ଅଛି। ତ ମୁଁ ଲାଷ୍ଟ ଷ୍ଟେପରେ କଣ କରିବି? ଏଇଠି ତମର ଏ ଭ୍ୟାଲୁ ପକେଇଦେବି। ୟାର ଭ୍ୟାଲୁ ଥିଲା, ଇଏ କଣ ଥିଲା? ୟାର ଭ୍ୟାଲୁ କେତେ ଅଛି? କେତେ ଆଣିଥିଲ ସେତେବେଳେ? X dy by dx minus y ଥିଲା। ତ ମୁଁ ୟା ଜାଗାରେ ୟାକୁ ପୁଟ୍ କରିପାରିବି ଆରାମସେ। ତମେ ଯଦି ଅନୁମତି ଦେବ କଲେ ମୁଁ କରିପାରିବି। ଓକେ, ତାମାନେ ମୁଁ ଫାଇନାଲି କଣ କରିବି? ତମର ଯୋଉଟା ଏଇଟା ଅଛି, ତମର କେତେ x dy by କେତେ ଅଛି? Dx minus y। ଏଟାକୁ ମୁଁ କୋଉଠି ପୁଟ୍ କରିବି? ଏଇଠି ପୁଟ୍ କରିବି, କାରଣ ୟାର ଭ୍ୟାଲୁ ଆକା ସେତେବେଳେ ବାହାରିଥିଲା। ଓକେ, ଏଇଠି ତମର କେତେ ଥିଲା? Ax Bai ତମର a plus bx ଥିଲା। ଓକେ, ୟାର ଭ୍ୟାଲୁ ଆକା ଏଇଠି ମୁଁ ପୁଟ୍ କରିବି। ୟାର ଭ୍ୟାଲୁ କେତେ ପାଇଥିଲି ମୁଁ ସେତେବେଳେ? ଏତିକି ପାଇଥିଲି। ତ ମୁଁ ଲାଷ୍ଟ ଷ୍ଟେପରେ ଲେଖିବି, କଣ ଲେଖିବି? ମୁଁ ଲାଷ୍ଟ ଷ୍ଟେପରେ ଲେଖିବି x cube dy by dx, ୟାର dx equal to, ଏବେ ମୁଁ ୟା ଜାଗାରେ ମୁଁ ଏବେ ଲେଖିପାରିବି ଏତିକି କେତେ? X dy by dx minus କେତେ? Y, ୟାର ହୋଲ ସ୍କୋୟାର। ତ ତମେ ଦେଖିଦିଅ ଇଏ ଆକା ଇଏ। ଓକେ, ତମର କଣ କହୁଥିଲା? X cube dy by dx ର dx equal କେତେ ଥିଲା? X dy by dx minus y ର ହୋଲ ସ୍କୋୟାର। ଇଏ ଆକା ତମକୁ ଦର୍ଶନ କରିଲା। ଓକେ, ତାମାନେ ଏଇଟା ମୁଁ କଣ କରିବି? ପ୍ରୁଫ ଟୁ ଲେଖିବି। କଣ ଲେଖିବି? ପ୍ରୁଫ ଟୁ ଲେଖିବି। ଓକେ, ଏତିକି ଯଦି ଲେଖିଲ ତମର ଆରାମସେ ମାର୍କ ମିଳିବ। ଧୀରେ ଦେଖିବ। ଓକେ, କଣ କରିବ? ଧୀରେ ଦେଖିବ ଆଉ ଏଇଟା କାଲି ଭିତରେ ପୁରା ପାଣି କରିଦେବ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ନେବା, ସେଟା ବି important question. Okay, last question ନେବା। ଓକେ, ଏଇଟା ତମର ମାନେ ଡେରିଭେଟିଭ ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ତମର ଏକ୍ସରସାଇଜ, ତମର ଲାଷ୍ଟ ଏକ୍ସରସାଇଜ, ଏଲ ଏକ୍ସରସାଇଜ। ଓକେ, ତମେ ଏଲ ଏକ୍ସରସାଇଜ ର ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ପାଇପାର। ଓକେ, ଆସିପାରେ, ତ ତେଣୁକରି ସେଟା ଟିକେ ଭଲରେ ପ୍ରାକ୍ଟିସ କରିବ। ସେମାନଙ୍କ ଭିତରେ ମୁଁ ଗୋଟେ ବାଛିକି ଆଣିଛି, ସେମାନଙ୍କ ଭିତରେ ମତେ ଟିକେ ଏକ୍ସଟ୍ରା ଲାଗିଲା। ଓକେ, କାଳେ ଏଟା ଆସି ବି ପାରିବ, ତେଣୁକରି ଏଟା ସ୍କିପ୍ କରିବନି, ପୁରା ବିନ୍ଦାସରେ ଦେଖିବ। ଓକେ, ତ ଚାଲ ଟିକେ ସଲ୍ଭ କରିବା। ଫାର୍ଷ୍ଟ ତମେ କଣ କରିବ? ଫାର୍ଷ୍ଟ ତମେ ସଲ୍ୟୁସନ ଲେଖିବ ନା ନାଇଁ? ସଲ୍ୟୁସନ ଲେଖିବ। ସଲ୍ୟୁସନ ବେଳକୁ ଫାର୍ଷ୍ଟ କଣ ଲେଖିବ? ଗିଭେନ ଲେଖିବ। ମୁଁ ଯେମିତି ଲେଖୁଛି ସେମିତି ଲେଖିବ, ଯଦି ଏପଟେ ସେପଟେ ଲେଖିଲ କହିଲେ ଗଲା। ଓକେ, ତ y equal କେତେ ଦେଇଛି? E to the power m cos inverse x। Okay, ତମର ଏଇଠି କଣ ଆସୁଛି? ଏଟା କହିଲା y equal to e to the power m cos inverse x, then so କହିଲା, କଣ କହିଲା? 1 minus x square y2 minus x1 x y1, okay, equal to m square y କହିଲା। ତମର ଏଇଠି ଗୋଟେ y square ଗୋଟେ ଆସୁଛି, ତା ସହିତ y1 ଗୋଟେ ଆସୁଛି। ତମର ଏଟା କିଛି ନାହିଁ, ଇଏ ତମର ହେଲା ଡବଲ ଡେରିଭେଟିଭ, ଇଏ ତମର କଣ? Single derivative. Okay, ତମର ଏଇଟାକୁ ବେଳେ ବେଳେ ଏମିତି ଦେବ, ୟାକୁ ବେଳେ ବେଳେ ଏମିତି ଦେବ। ଓକେ, କନଫ୍ୟୁଜ ହବନି। ଇଏ ତମର ଡବଲ ଡେରିଭେଟିଭ, ଇଏ ତମର କଣ? Single derivative. Okay, ତାମାନେ ମୁଁ ଆରାମସେ କରିପାରିବି। ତାମାନେ ତମର dy by dx କୁ ଲେଖାଯାଇପାରେ y1, ତାପରେ dy derivative ମାନେ କାହାର? Dy by dx ର ପୁଣି ଥରେ dx କାଢିବ, ୟାକୁ ଲେଖାଯାଉଛି y2। Okay, confuse ହବନି, ଏଇଟା କା ସେଇଟା ଦେଇଛି। ଓକେ, ସେହି ଅନୁସାରେ ମୁଁ ଏଇଠି ଟିକେ ସଲ୍ଭ କରିଦେଲେ ହବ। ତ ସେଇ ଅନୁସାରେ ମୁଁ କଣ କରିବି ଏବେ? ମୁଁ ଜାଣିଲି ଇ ଅଛି, ଏକ୍ସପୋନେନ୍ସିଆଲ ଫଙ୍କସନ ଅଛି, ୟାକୁ ଗାଇଡ କରିବା ପାଇଁ ମତେ କାହାର ସାହାଯ୍ୟ ଦରକାର? ମତେ ଲଗ ର ସାହାଯ୍ୟ ଦରକାର। କାହାର ସାହାଯ୍ୟ ଦରକାର? ଲଗ ର ସାହାଯ୍ୟ ଦରକାର। ଓକେ, ତେଣୁକରି ମୁଁ ଲଗ ନେବି। କଣ କରିବି ମୁଁ? ଫାଷ୍ଟ ବାସ୍ ଲେଖି ମାନେ ପୁରା ଫାଷ୍ଟ ଲେଖିବି ବାय କଣ ଲେଖିବି? ଟେକିଂ ଲଗ ଅନ୍ କଣ କରିବି? ବୋଥ ସାଇଡ। ଏଟା ମୋର ଫାଷ୍ଟ କାମ। ଓକେ, ଯେତେବେଳେ ବି ତମର ଫଙ୍କସନ ଉପରେ ଫଙ୍କସନ ରହିବ, ତମେ କଣ କରିବ? ଲଗ ନେବ। ମୁଁ କହିଛି ତମକୁ ବାର ବାର। ଓକେ, ତ ସେଇଟା ଜମା ସ୍କିପ୍ କରିବ ନାହିଁ। ତ ସେଇ ଅନୁସାରେ ତମର ଇଏ ହେଇଯିବ କେତେ? ଲନ୍ y ହେଇଯିବ। ଲନ୍ ଆଉ ଲଗ ସେମ୍ ହିଁ। ଓକେ, ଲନ୍ ଲେଖା ଯାଉଛି କୋଉଠି, ଲଗ ଲେଖା ଯାଉଛି, ସେ ସେମ୍ ହିଁ। ଓକେ, ତ ସେ ଅନୁସାରେ ଏବେ ଏখানে ନେବ ଲନ୍ e ହେଲା m କେତେ? Cos inverse x। ଏ ଦି ଜଣ କାଟିବେ, ଲନ୍ କୁ ଇ କାଟିବ, ତାପରେ କିଏ ରହିବ ତମର? ଏখানে ଲନ୍ y equal to ରହିବ m କଣ ଅଛି? Cos inverse x ଅଛି। ଓକେ, ଏବେ ମୁଁ କଣ କରିବି? ଡିଫରେନ୍ସିଏଟ ବୋଥ ସାଇଡ କରିବି। ଓକେ, ମୁଁ ଏବେ କଣ କରିବି? Differentiate both side with respect କଣ କରିବି? X କରିବି। ଓକେ, x ରେ ମୁଁ ଡେରିଭେଟିଭ କରିବି। ତ ସେଇ ଅନୁସାରେ ତମେ କହିବ 1 ବାଇ ln y ର କଣ ଆସିବ ତମର? Ln y ର ଡେରିଭେଟିଭ କେତେ ଆସିବ? Dx ରେ କେତେ ଆସିବ? 1 ବାଇ y ତ ହବ, କିନ୍ତୁ ଏକ୍ସଟ୍ରା ଗୋଟେ ଏଡ୍ ହବ। କଣ ହବ ତମର? Dy by dx ଗୋଟେ ଏଡ୍ ହବ। ହବ କି ନାହିଁ? ହବ। ଓକେ, କାରଣ ତମର ଇଏ ତମର x ଟା, ଇଏ ତମର x ଟା, ଇଏ x, ଇଏ ତମର କଣ? Y। ତ ତମର dy by dx ଗୋଟେ ଏକ୍ସଟ୍ରା ଏଡ୍ ହବ। ଓକେ, ତାମାନେ ୟାର ଡେରିଭେଟିଭ କେତେ ହଉଛି? Ln x ର ଡେରିଭେଟିଭ 1 by y, 1 by x ହଉଛି। ଏଠି ତମର କଣ ହବ? 1 by y ହବ। ତା ସହିତ dy by କଣ ହବ? Dx ଗୋଟେ ଏଡ୍ ହବ। ଓକେ, ତାପରେ ତମେ m ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା। Cos inverse ର ଫର୍ମୁଲା କଣ ଜାଣିଛ? ମାନେ cos inverse ର ଡେରିଭେଟିଭ କଣ ଜାଣିଛ? ଇଏ ହେଲା -1 ବାଇ କେତେ? 1 minus x square root ମାନେ ରୁଟ୍ ଓଭର। ଓକେ, ତ ମାଇନସ୍ ରହିଲା, ମାଇନସ୍ m ବାହାରକୁ ଆସିଲା। ତ ତମର କଣ ୟା ବାଇ କେତେ ଆସୁଛି ତମର 1 ମାଇନସ୍ x square ର କଣ ରୁଟ୍ ଓଭର। ଓକେ, ତମର ଏବେ ଜଷ୍ଟ କୁହାଯାଇଥିଲା ତମର ଯୋଉଟା dy by dx ଥିଲା, ତାକୁ ମୁଁ y1 ଲେଖିପାରିବି। ଓକେ, ତାମାନେ ତମର ଏଟା ଲେଖିପାରିବି, ଏଟା କଣ ଲେଖିବି? ତମର 1 ମାଇନସ୍ ମାନେ କଣ ଏତିକି ଲେଖିବି, ତାପରେ ତମକୁ ଏଇଟା y1 ଲେଖିପାରିବି। ଓକେ, ଇକ୍ୱାଲ ତମର ଏখানে କେତେ ଅଛି? ମାଇନସ୍ m Bai କେତେ ଅଛି ତମର root over 1 minus x square କରିପାରିବି। ଓକେ, ଏତିକି ଯା ବୁଝା ପଡିଲା ନା ବୁଝା ପଡିଲାନି? ବୁଝା ପଡିଲା। ଓକେ, I Hope ବୁଝି ପାରିବ। ତାପରେ ମୁଁ ନେକ୍ସଟ ଷ୍ଟେପ କଣ କରିବି? ନେକ୍ସଟ ଷ୍ଟେପ କଣ କରିବି? ତମର ଏ y କୁ ସେ କାନେ ନେବି, ୟାକୁ ଏ ସାଇଡ ଆଣିବି। ଓକେ, ଇଏ ତମର ହରି ହେଇକି ଅଛି, ଏ କାନେ ଆସିଲେ କଣ ହବ? ଗୁଣି ହବ। ଇଏ ତମର ହରି ହେଇକି ଅଛି, ସେ କାନେ ଗଲେ କଣ ହବ? ଗୁଣି ହବ। ଓକେ, ତାମାନେ ତମର ଇଏ କାନେ ଆସିଲା। ଓକେ, ଇଏ କାନେ ଆସିଲେ ତମର କଣ ହବ? Root over 1 minus x square y1 ଖାଲି ରହିଲା। ଓକେ, y କୁ ସେ ସାଇଡ ନେବି ତ ଇକ୍ୱାଲ କେତେ ହବ? ମାଇନସ୍ m y ହବ। ଓକେ, ଏତିକି ହବ। ଏତିକି ହେଲା ପରେ ତମେ କଣ କରିବ? ୟାକୁ ସ୍କୋୟାରିଂ ବୋଥ ସାଇଡ କରିବ। ଓକେ, ଏବେ କଣ କରିବ? ଲେଖିବ ସ୍କୋୟାରିଂ କଣ କରିବ? ସ୍କୋୟାରିଂ ବୋଥ ସାଇଡ କରିବ। ଓକେ, ବୋଥ ସାଇଡ ସ୍କୋୟାର କରିବ। ତ ସ୍କୋୟାର କଲେ ତମର କଣ ହେଇଯିବ? ତମର root over 1 minus x square ୟାର ବି ସ୍କୋୟାର ହେଇଯିବ, ପୁଣି ୟାର ବି 1 ର ବି ସ୍କୋୟାର ହେଇଯିବ। ଏ କାନି ତମର କେତେ ଥିଲା? ତମର ଇଏ ହେଇଯିବ m square, ସରି, ଇଏ କେତେ ହେଇଯିବ ତମର? ଇଏ ହେଇଯିବ m square, ତାପରେ ତମର କଣ y square ହେଇଯିବ। ଓକେ, ତାପରେ ତମେ ଜାଣିଛ ସ୍କୋୟାର ରୁଟ କାଟିବ ତ ଏ କେତେ ଆସିବ? 1 ମାଇନସ୍ x square ଆସିବ ଖାଲି। ଓକେ, ତାପରେ କେତେ ଆସିବ ତମର? ଆସିବ y1 ର ସ୍କୋୟାର ଆସିବ। ଓକେ, ଏତିକି ଆସିଲା, ଇକ୍ୱାଲ ଟୁ ତମର ଏଟା କେତେ ଆସିଲା? M square y square ଆସିଲା। ଓକେ, ଏତିକି ଆସିଲା ପରେ ତମେ କଣ କରିବ? ଏଗେନ୍ ଡିଫରେନ୍ସିଏଟ କରିବ। ଓକେ, କଣ କରିବ? ଏଠି ଲେଖିବ again differentiate both side ଲେଖିବ, both side with respect to କଣ x। Okay, ଏବେ ଡିଫରେନ୍ସିଏଟ କରିଦିଅ, ଆରାମ ସେ କରିପାରିବ। ଓକେ, ଏବେ କିଛି ହାର୍ଡ ବି ଲାଗିବ ନାହିଁ, ବିନ୍ଦାସରେ କରିଦିଅ। ଓକେ, ତମର ବୋଥ ସାଇଡ ମାନେ ଏ ସାଇଡ ବି ହବ, ସେ ସାଇଡ ବି ହବ, ତ ସେ ଅନୁସାରେ ତମେ ଟିକେ ଦେଖିଦିଅ। ତମର ୟାର ଡେରିଭେଟିଭ କେତେ ଥିବ? ତମର ୟାର କେତେ ଆସିବ? ଏଠି ତମର କେତେ ଅଛି? ତମର ମନେ କର ଏଟା u v formula ପକେଇବ। ଓକେ, ୟାକୁ ତମେ u ଭାବିବ, ୟାକୁ କଣ କରିବ? V ଭାବିବ। ଓକେ, ତ ସେ ଅନୁସାରେ ଫାର୍ଷ୍ଟ ୟାର ଡେରିଭେଟିଭ କାଢିବ। ମନେ କର ୟାର ଡେରିଭେଟିଭ କାଢୁଛ। ଓକେ, ମନେ କର ୟାର ବି ଡେରିଭେଟିଭ କାଢୁଛ, ୟାର ଡେରିଭେଟିଭ କେତେ ହବ ତମର? ମାଇନସ୍ କେତେ ଆସିବ? ମାଇନସ୍ ଆସିବ ଏଟା ତମର କେତେ? ୟାର ଡେରିଭେଟିଭ କେତେ ଆସିବ ତମର? 1 ମାଇନସ୍ x square derivative କେତେ ଆସିବ ତମର? ଇଏ ତ 0 ହେଇଯିବ, ଏଟା ହେଇଯିବ ମାଇନସ୍ କେତେ ହବ? 2x ହବ। ଓକେ, ତ ତମର ଇଏ ହେଇଗଲା ମାଇନସ୍ କେତେ? 2x। Into କରିବ କାହାକୁ? ସେକେଣ୍ଡ ବାଲା। ସେକେଣ୍ଡ ବାଲା କେତେ ଅଛି? Y କେତେ ଅଛି? Y1 ର ସ୍କୋୟାର ହେଲା। ଓକେ, ତାପରେ ତମେ ମାଇନସ୍ କରୁଛ ନା ପ୍ଲସ୍ କରୁଛ? U into v ରେ ତମେ ପ୍ଲସ୍ କରୁଛ। ଓକେ, ଏଇ ପ୍ଲସ୍ କଲ। ଏବେ କାହାର ଡେରିଭେଟିଭ କାଢିବ? ୟାର ଡେରିଭେଟିଭ କାଢିବ। କାହାର? ୟାର ଡେରିଭେଟିଭ। ୟାର ଡେରିଭେଟିଭ କାହାର? Y1 square ର ଡେରିଭେଟିଭ କାଢିବ। ଓକେ, ୟାର ଡେରିଭେଟିଭ କାଢିବ ତ ତମେ ଜାଣିଛ ଇଏ ତମର କଣ ହବ? 2y1 ହବ। ମାତ୍ର ସତ ଏଠି କେତେ ହବ ତମର? 2y1 ତ ହବ। ଓକେ, କିନ୍ତୁ ଏକ୍ସଟ୍ରା ଗୋଟେ ଏଟା ତମର କଣ ଅଛି? Y କୁ x ଅଛି, ତେଣୁକରି ଆଉ ଗୋଟେ dy1 ର dx କାଢିବ। କିନ୍ତୁ ମୁଁ y1 ର ପୁଣି ଥରେ ଡେରିଭେଟିଭ କଲେ ଡବଲ ଡେରିଭେଟିଭ ହବ, ହବ କି ନାହିଁ? dy1 ତ ଗୋଟେ ଡେରିଭେଟିଭ ଥିଲା, ଆଉ ଥରେ ଡେରିଭେଟିଭ, ତ ସେଟା କେତେ ହେଇଯିବ? y2 ହେଇଯିବ। ଓକେ, ଇଏ ତମର କେତେ ହେଇଯିବ? y2 ହେଲା। ଓକେ, y2 ହେଲା, ଇକ୍ୱାଲ ଟୁ ଏ କାନିର ବି ଡେରିଭେଟିଭ କାଢିବ ନା କାଢିବନି? ଏ କାନି ବି ଡେରିଭେଟିଭ କାଢିବ। ଓକେ, ଏ କାନିର ଡେରିଭେଟିଭ କାଢିଲେ ତମର କେତେ ହେଇଯିବ? ତମର m square ତ କନଷ୍ଟାଣ୍ଟ ବାହାରକୁ ଆସିଲା। ଓକେ, ୟାର ଡେରିଭେଟିଭ କେତେ ହବ ତମର? Y square derivative କଣ ହବ? Dy by dx। Okay, ତମର କୋଉଠି କରିଦେବି? ଏଇଠି କରିଦେବି। ଓକେ, ତମେ ଟିକେ ଭଲରେ ଦେଖି କରିବ, ଆଉ ଏପଟେ ସେପଟେ କିଛି ଲେଖିବନି। ଓକେ, ତମର y square ଅଛି, ଏଠି y square ଅଛି କି ନାହିଁ? ୟାର ଡେରିଭେଟିଭ ତମର କେତେ ହେଇଯିବ? Dy square ହେଇଯିବ, 2y ହବ। କିନ୍ତୁ y ଆଉ ଏଇଟା x ଏକ୍ସଟ୍ରା ଅଛି, ତେଣୁକରି ଆଉ ଗୋଟେ dy by କି ହବ? Dx ଗୋଟେ ଏଡ୍ ହବ। କିନ୍ତୁ ମୁଁ ଜାଣିଛି dy by dx ମୁଁ କଣ କହିପାରିବି? Y1 କହିପାରିବି। ଓକେ, ତାହେଲେ ତମର ଏଠି ହେଇଯିବ କେତେ? ତମର 2y y1 ଗୋଟେ ଆସିବ। ଓକେ, ଏତିକି ଆସିଲା ପରେ ତମର ପ୍ରାୟ ସଲ୍ଭ ହେଲାଣି, ଶେଷ ଖଣ୍ଡକ ଅଛି। ଓକେ, ଏବେ ତମେ ଟିକେ ସଜେଇକି ଲେଖିଦିଅ। ତମର ଏଇଟା କେତେ ଅଛି? ତମର ଟିକେ ଭଲରେ ଲେଖିଦିଅ। ତମର କେତେ ଅଛି? ଏଟାକୁ ଟିକେ ପ୍ଲସ୍ ବାଲାକୁ ମୁଁ ଆଗରେ ଆଣିଲେ ହବ, ପ୍ଲସ୍ ବାଲାକୁ ଟିକେ ଆଗ କାନି ଆଣିଲେ ହବ କି ନାଇଁ? ସରି, ତମର ଏଇଟା ଯୋଉଟା ତମର ଫାର୍ଷ୍ଟ ୟାର ଡେରିଭେଟିଭ କାଢିଲ, ଆକୁ ଗୁଣିଲ, ଠିକ ଅଛି। ଓକେ, ସେକେଣ୍ଡ ବେଳକୁ ଆକୁ ଗୁଣିଲ, ଆକୁ ୟାର ଡେରିଭେଟିଭ କାଢିଲ କି ନାଇଁ?
ୟାର ଡେରିଭେଟିଭ କାଢିଲ, ଇନଟୁ କରିବ ଆକୁ କି ନାହିଁ? ତ ସେଇଠି ୟାକୁ ଇନଟୁ କରିବା ପାଇଁ ମୁଁ ଭୁଲି ଯାଇଥିଲି। କେତେ ଅଛି? 1 ମାଇନସ୍ x square କୁ ତମେ ଇନଟୁ କରିବ। ଏଇଟା u into v formula ପକେଇଲେ ଫାର୍ଷ୍ଟ ୟାର ଡେରିଭେଟିଭ କାଢିଲା ବେଳେ କେତେ ଆସିଲା? ମାଇନସ୍ 2 2x ଆସିଲା। ପୁଣି ୟାକୁ ଗୁଣିବି। ଓକେ, ସେକେଣ୍ଡ ବେଳକୁ ମୁଁ କଣ କରିବି? ୟାର ଡେରିଭେଟିଭ କାଢିବି। ୟାର ଡେରିଭେଟିଭ କେତେ ଆସିଲା? ଏତିକି ଆସିଲା। କିନ୍ତୁ ମୁଁ ଆକୁ ଆଉ ଥରେ ଗୁଣିବି କି ନାହିଁ? ଗୁଣିବି। ଓକେ, ତ ଆକୁ ମୁଁ ଏଠି ଗୁଣିବି। ଓକେ, ତାପରେ ଏବେ ଇଏ ପ୍ଲସ୍ ଅଛି, ତାକୁ ଆଗ କାନି ଆଣିବ। ଓକେ, ୟାକୁ ଆଗରେ ଆଣିଲେ କେତେ ଆସିବ ତମର? 2y1, ତାପରେ y2 ହେଲା। ତାପରେ ତମର କେତେ ଅଛି? 1 ମାଇନସ୍ x square ଅଛି। ଓକେ, ତାପରେ ତମର ଏଇଟା କେତେ ଅଛି? ମାଇନସ୍ 2x, ତାପରେ y1 ର ହୋଲ ସ୍କୋୟାର ଅଛି। ଓକେ, ତାର ଇକ୍ୱାଲ ଟୁ ଏখানে କେତେ ଅଛି? M square 2y y1 ଅଛି। ଓକେ, ଏବେ ମୁଁ ଲାଷ୍ଟ ଷ୍ଟେପ କରିବି। ତମେ ଦେଖିଦିଅ, ଏଠି ତମର କଣ ଅଛି? 2y1 ବି ଅଛି। ଏଠି ତମର କଣ ଅଛି? 2y1 ବି ଅଛି। ଏଠି ତମର କଣ ଅଛି? 2y1 ବି ଅଛି। ତ ତମେ ଏ ଦି ଜଣଙ୍କ ଭିତରେ ତମେ କଣ କାଢିବ? 2y1 କୁ ଗୋଟେ କମନ କାଢିବ। ତ 2y1 କୁ କମନ କାଢିଲା ପରେ ଭିତରେ କିଏ ରହିଲା? y2 ଖାଲି ରହିଲା। ଏଇଠି ଗଲା, ବାହାରକୁ ଆସିଲା। ତମର କଣ ହବ? 1 minus x square. Okay, x square। ତ ଭିତରେ କେତେ ରହିଲା? କେବଳ y2 ହିଁ ରହିଲା। ଓକେ, ତାପରେ ଏଠି ମାଇନସ୍ ଅଛି, ମାଇନସ୍ ହେଲା। ଏ 2 x y 2x ତ ବାହାର, 2 ତ ବାହାରକୁ ଆସିଲା। ତାପରେ ତମର ଏଠି y1 ଗୋଟେ ବାହାରକୁ ଆସିବ, କିନ୍ତୁ x ରହିବ କି ନାହିଁ? X ରହିଲା। 2 ଗୋଟେ ବାହାରକୁ ଆସିଲା, y1 ଗୋଟେ ବାହାରକୁ ଆସିଲା। y1 ଗୋଟେ ବାହାରକୁ ଆସିଲା ପରେ ଏଠି ଗୋଟେ ରହିବ, କାରଣ ଏଠି ସ୍କୋୟାର ଅଛି। ତ y1 ଗୋଟେ ରହିଲା। ଓକେ, ସେ ଅନୁସାରେ ତମର ଏ କାନି ହେଇଯିବ ତମର 2 2 ଗୋଟେ ଆସିଲା, ତାପରେ y1 ଗୋଟେ ଆସିଲା। ବାକି ଏখানে କିଏ ରହିଲା ତମର? M square. ତାପରେ କେତେ ରହିଲା? Y ରହିଲା। ଏବେ ତମେ ଦେଖିଦିଅ, ଇଏ ଆଉ ଇଏ କାଟିବ, ତ ତମର କେତେ ରହିବ? 1 ମାଇନସ୍ x square, ତାପରେ y2, ତାପରେ x y1 equal to m square y ଥିଲା। ଏଇଟା କଥା ତମକୁ ପ୍ରୁଫ କରିବା ପାଇଁ ଦେଇଥିଲା। ଓକେ, ଆରାମ ସେ ପ୍ରୁଫ ହେଲା, ବିନ୍ଦାସ ରେ ପ୍ରୁଫ କରିବ। ଇଆ ତମର କଣ ହେଲା? ପ୍ରୁଫ ହେଲା। ଓକେ, କଣ ହେଲା? ପ୍ରୁଫ ହେଲା। ଓକେ, ବିନ୍ଦାସ ରେ କରିବ। ୟାର ଡେରିଭେଟିଭ ଟିକେ ମିଷ୍ଟେକ୍ ହେଇଥିଲା, ତ ସେଇଟା ତମେ ନିଜେ ଟିକେ ଭଲରେ କରିବ। ୟାର ଡେରିଭେଟିଭ କାଢି ପାରିବ କି ନାହିଁ? ଫାର୍ଷ୍ଟ ୟାର ଡେରିଭେଟିଭ କାଢିବ, ୟାକୁ ଗୁଣିବ। ସେକେଣ୍ଡ ବେଳକୁ ୟାର ଡେରିଭେଟିଭ କାଢିବ, ୟାକୁ ଗୁଣିବ, ମଝିରେ ପ୍ଲସ୍ କରିବ। ଓକେ, I Hope ଏଇଟା ବୁଝା ପଡିବ। ଭଲରେ ପ୍ରାକ୍ଟିସ କରିବ, ଭଲ ମାର୍କ ରଖିବ। ଓକେ, I Hope ପୁରା ବିନ୍ଦାସ ଲାଗିଥିବ। ତ ଚାଲ, ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ନେକ୍ସଟ ବେଳକୁ ମୁଁ ତମର ଇଣ୍ଟିଗ୍ରେସନ ର କଣ ରିଭାଇଜ କରିଦେବି। ଓକେ, ସ୍କିପ୍ କରିବନି, ପୁରା ବିନ୍ଦାସରେ ପଢିବ। ତ ସମସ୍ତଙ୍କୁ thank you.